ଶକ୍ତିମାନ କେ ଅଛି ଜଗତେ ତୁମ୍ଭ ସମାନ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ପାଦ ପୀଠ ତୁମର। ତୁମ୍ଭେ ମହାନ ସର୍ବଶକ୍ତିମାନ, କେ ଅଛି ଜଗତେ ତୁମ୍ଭ ସମାନ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ପାଦ ପୀଠ ତୁମର। ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ସେଇ ନାମେ ପରିତ୍ରାଣ। ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ସେହି ନାମେ ପରିତ୍ରାଣ। ଦୁଇ ହସ୍ତ ଉଠେଇ କହିବା, ଆରାଧନା, ଆରାଧନା, ଆରାଧନା ହେନ ପ୍ରଭୁ। ଆଉ ଥରେ, ଆରାଧନା, ଆରାଧନା, ଆରାଧନା ହେନ ପ୍ରଭୁ। Hallelujah, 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 hallelujah. ପ୍ରଭୁ, ତୁମର ପାଦ ତଳେ ଆମେ ଆସିଅଛୁ। ଏହି ପ୍ରଭାତ ସମୟ ପ୍ରଭୁ ଆପଣା ଆପଣାକୁ ନତ କରୁଅଛୁ। ତୁମଠାରେ ପ୍ରଭୁ ଆମମାନେ ପ୍ରତ୍ୟେକ ସମର୍ପିତ କରୁଅଛୁ। ଦାଉଦ କହିବା ସଦୃଶ, ତୁମେ ହିଁ ଆମମାନଙ୍କ ପ୍ରତିପାଳକ ଅଟ, ତୁମେ ହିଁ ଆମମାନଙ୍କର ସର୍ବସ୍ୱ ଅଟ ପ୍ରଭୁ, ତୁମେ ହିଁ ଆମମାନଙ୍କର ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର, ମର୍ମ ପରୀକ୍ଷକ ଅଟ ତୁମେ। ତୁମର ସାନ୍ନିଧ୍ୟ ତଳେ ପ୍ରଭୁ ଆପଣା ଆପଣାକୁ ଆମେ ନତ କରୁଅଛୁ। ତୁମେ ମହିମା ପାଅ, ତୁମ ନାମ ଉଚ୍ଚ ହଉ ପ୍ରଭୁ। ଏଇ ଧୂଳିର ଶରୀର କେବେ ଯେ କ୍ଷୀଣ ହବ, କ୍ଷୀଣ ହବା ପର୍ଯ୍ୟନ୍ତ ପ୍ରଭୁ ତୁମରି ସ୍ତୁତି ପ୍ରଶଂସା କରୁ, ତୁମରି ବାଧ୍ୟତା ଜୀବନ କିପରି କାଟି ତୁମରି ଗୌରବ ନିମନ୍ତେ ବଢ଼ିପାରେ ତୁମେ ସାହାଯ୍ୟ କର। ସକଳ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ। ଯୀଶୁ ତୁମ ନାମରେ ମାଗୁଛି, ଆମେନ୍। ହାଲେଲୁୟା। ପରମେଶ୍ୱରଙ୍କ ଗୌରବ ନିମନ୍ତେ ଗୋଟେ ଉଚ୍ଚ କରତାଳ ଦେଇ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା। ଗୋଟେ ଉଚ୍ଚ କରତାଳି, ଉଚ୍ଚ କରତାଳି, ଉଚ୍ଚ କରତାଳି। Hallelujah. Glory to God, glory to God, glory to God. Thank you so much. Thank you, thank you, thank you. Praise the Lord. Praise the Lord. ଧନ୍ୟବାଦ ସୁଯୋଗ ଦେଇଥିବା ସକାଶେ ଧନ୍ୟବାଦ।
ଧନ୍ୟବାଦ ଭାଇ, ଅତି ଯତ୍ନ ପୂର୍ବକ ଆରାଧନା ମଧ୍ୟକୁ ଆମକୁ ନେଇଗଲେ। ଆଉ ଯେତେବେଳେ ବି ଆପଣ ଆସୁଅଛନ୍ତି ବେଥେଲ ପରିବାରକୁ, ଅତି ସୁନ୍ଦର ଗୀତ ଗୁଡ଼ିକ ଗାଇ ପ୍ରଭୁଙ୍କର ଆରାଧନା କରୁଛନ୍ତି। ପୁଣି ଆପଣଙ୍କର ଚେହେରାରେ ସେ ହସ ହସ ମୁଖ ରହିଅଛି, ଆମ ସମସ୍ତଙ୍କୁ ନିତ୍ୟ ଆକର୍ଷିତ କରୁଅଛି, ଉତ୍ସାହିତ କରୁଅଛି। ଆଉ ପ୍ରଭୁଙ୍କର ସେ ମୁଖକୁ ଦେଖିବା ପାଇଁ ଅତି ଯତ୍ନ ପୂର୍ବକ ସହଭାଗିତାରେ ଆଣୁଅଛି। ସେଥିପାଇଁ ମୋର ପ୍ରିୟ ଭାଇ ସଂଗ୍ରାମ ସିଂଙ୍କୁ ଆଉ ତାଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଗୌରବାର୍ଥେ ଆଉ ଗୋଟେ କରତାଳି ଦେବାର ତାଙ୍କୁ ଆମେ ଆଶୀର୍ବାଦ କରିବା। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର କାଲଭରି ଚର୍ଚ୍ଚ ପ୍ରେୟାର ଟାୱାରକୁ ଆହୁରି ସମୃଦ୍ଧି କରନ୍ତୁ। ଆଉ ସେ ଯେଉଁ ଦାୟିତ୍ୱ ନେଇକରି ଯୁବା ମାନଙ୍କର ମଧ୍ୟରେ, ପରିବାର ମାନଙ୍କର ମଧ୍ୟରେ ଯେଉଁ ଆଗକୁ ବଢୁଛନ୍ତି ଆଉ ନିଜକୁ ପ୍ରଭୁଙ୍କର ସେବାରେ ବଢଉଛନ୍ତି, ସେଥିପାଇଁ ପ୍ରଭୁ ସଂଗ୍ରାମ ସିଂ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ। ଆପଣଙ୍କର ପ୍ରେୟାର ଟାୱାର ସମ୍ପୂର୍ଣ୍ଣ ପ୍ରଭୁଙ୍କର ଗୌରବ ଆଉ ମହିମା ଦେବା ସଙ୍ଗେ ସଙ୍ଗେ ପରିପୂର୍ଣ୍ଣ ହୁଅନ୍ତୁ, ପ୍ରତ୍ୟେକ ଆହୁରି ବଢନ୍ତୁ। ଆଉ ଆପଣଙ୍କର କୋଳସ୍ଥ ସନ୍ତାନ ପୁଣି ଆପଣଙ୍କର ସହଧର୍ମିଣୀ ସେ ଭଉଣୀଙ୍କର ଉପରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟ ଗୋଟି ଗୋଟି କରି ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସହିତ ଅଛନ୍ତି। ମୋର ପ୍ରିୟ ଭାଇ, ଆପଣଙ୍କର ଆରାଧନା, ଆପଣଙ୍କର ଉପାସନା, ଆପଣଙ୍କର ପୁରା ଟିମକୁ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରି ଅନୁଗ୍ରହ କରନ୍ତୁ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଉପସ୍ଥିତି ଯେଉଁ ରହିଅଛି ପ୍ରତିଟି ପ୍ରଭାତରେ ପ୍ରଭୁଙ୍କର ଚରଣ ତଳେ, ସେଥିରେ ପ୍ରଭୁ ଆନେବାଲା ଦିନରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରେଜ ଦ ଲର୍ଡ ପ୍ରିୟ ଭାଇ, praise the Lord.
Praise Lord ଆଜ୍ଞା, ଧନ୍ୟବାଦ ଆଜ୍ଞା।
Praise the Lord, praise the Lord. ଏହି ସମୟରେ ଆମର ପ୍ରିୟ ହୋଷ୍ଟ ମହାଶୟ ପ୍ରଦୀପ ନେଲୁର ଆଜ୍ଞା ଆମ ସହିତ ଜଡ଼ିତ ଅଛନ୍ତି। ଆଉ ପ୍ରିୟ ଆମର ପାଳକ ଆଜ୍ଞାଙ୍କୁ ମୁଁ ନିବେଦନ ଜଣାଏ ଆଉ ଆମନ୍ତ୍ରଣ କରେ, ଖ୍ରୀଷ୍ଟ ପ୍ରେମ ନମସ୍କାର ସହିତ ସେ ଆସି ଆମ ସମସ୍ତଙ୍କର ସହିତ ସହଭାଗିତା ରଖି ଆରାଧକ ପ୍ରିୟ ଭାଇ ସଂଗ୍ରାମ ସିଂ ପାଇଁ ଆଉ ଆସନ୍ତା ଯେଉଁ ବାକ୍ୟ ଦେବା ପାଇଁ ପ୍ରସ୍ତୁତି ରଖିଅଛନ୍ତି, ଆମର ପ୍ରିୟ ବକ୍ତା ଆଜ୍ଞା ଯୋଉ ଜଡ଼ିତ ଅଛନ୍ତି ଆମ ସୀତାରାମ ଭତ୍ରା ଆଜ୍ଞା, ତାଙ୍କର ପାଇଁ ବି ପ୍ରାର୍ଥନା କରିବା ଆମେ। ଆଉ ଆମେ ସମସ୍ତେ ସୁସ୍ଥିର ହେବା। ଆଉ ମୋର ପ୍ରିୟ ବେଥେଲ ପରିବାର, ଆଗରୁ ମୁଁ ଆପଣମାନଙ୍କୁ ସୂଚିତ କରାଏ ଯେ ଯେତେବେଳେ ପ୍ରିୟ ଆଜ୍ଞା ବାକ୍ୟ ଦେବେ, ସେ ସମୟରେ ଯେତେ ଜଣ ବାଇବଲ ପଠନ କରିବାରେ ସହାୟତା କରିବେ, ସେମାନେ ଜାଗ୍ରତ ରହିବେ। କାହିଁକି ନା ଆମେ 500 ଏପିସୋଡ ଅତିକ୍ରମ କରି 501 ନମ୍ବର ଏପିସୋଡକୁ ଆସି ସାରିଛୁ। ଆର୍ ଆମେ ଆସନ୍ତା ଦିନମାନଙ୍କୁ ଯତ୍ନପୂର୍ବକ ହେବା ଯେ ପ୍ରତିଟି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦୀ ହେବା। ଆର୍ ଆମକୁ ପ୍ରଭୁ ଅତି ଯତ୍ନପୂର୍ବକ ସମୟ ଦେଉଛନ୍ତି। ପ୍ରତି ପ୍ରଭାତରେ ଆମେ ନିଜ ନିଜକୁ ଜାଗ୍ରତ ରଖୁ। ଏହି ସମୟରେ ଆମ ସହିତ ଅଛନ୍ତି ପ୍ରିୟ ଆଜ୍ଞା। Praise the Lord Bijay Mali sir, praise the Lord, praise the Lord ଆଜ୍ଞା, ଆପଣ ମତେ ଶୁଣି ପାରୁଛନ୍ତି?
ହଁ, ପ୍ରେଜ ଦ ଲର୍ଡ। ମୋର କରେଣ୍ଟ ନାହିଁ। ହଁ, ଶୁଣୁଛି।
ଠିକ ଅଛି ଆଜ୍ଞା।
ହଁ, କୁହନ୍ତୁ।
ଆପଣ, ହଁ, ଆପଣଙ୍କୁ ମୁଁ ପ୍ରାର୍ଥନାର ନିବେଦନ ଦେବାକୁ ଚାହୁଁଥିଲି। ଆପଣ ମଧ୍ୟସ୍ଥି ପ୍ରାର୍ଥନା କରିପାରିବେ କି ସାର୍?
ହଁ, ନିଶ୍ଚୟ ନିଶ୍ଚୟ। ଭିଡିଓରେ ଆସିପାରିବି ନାହିଁ।
ଠିକ ଅଛି, ଆପଣ ଭିଡିଓରେ ନ ଆସିଲେ ମଧ୍ୟ ଆପଣ ମଧ୍ୟସ୍ଥି ପ୍ରାର୍ଥନା କରନ୍ତୁ। ଆରୁ ଆରାଧନା କରିଥିବା ଆମର ପ୍ରିୟ ଭାଇ ସଂଗ୍ରାମ ସିଂଙ୍କୁ ଆପଣ ପ୍ରଭୁଙ୍କର ଚରଣ ତଳେ ରଖନ୍ତୁ। ପୁଣି ବାକ୍ୟ ଦେବାକୁ ଯାଉଥିବା ଆମର ସୀତାରାମ ଭତ୍ରା ଆଜ୍ଞାଙ୍କୁ ବି ଆପଣ ପ୍ରଭୁଙ୍କର ଚରଣ ତଳେ ରଖନ୍ତୁ। ଆମ ସମସ୍ତଙ୍କୁ ପ୍ରଭୁଙ୍କର ଚରଣ ତଳେ ରଖି ଧନ୍ୟବାଦୀ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ ଆଜ୍ଞା।
ହଉ, ଠିକ ଅଛି, ପ୍ରାର୍ଥନା କରିବା।
ଆଜ୍ଞା।
Hallelujah, hallelujah. ସର୍ବଶକ୍ତିମାନ ଜୀବିତ ପିତା ପରମେଶ୍ୱର ପ୍ରଭୁ, ତୁମ ପବିତ୍ର ନାମକୁ ଗୌରବ କରୁଛୁ, ସମ୍ଭ୍ରମ କରୁଛୁ, ତୁମ ନାମକୁ ଉଚ୍ଚରେ ରଖୁଛୁ। Mighty Lord, mighty Lord, mighty Lord, ତୁମେ ଭୟଯୋଗ୍ୟ ପରମେଶ୍ୱର। ତୁମର ସେବା କରିବା ପାଇଁ ତୁମେ ଆମମାନଙ୍କୁ ପ୍ରେମ କରି ଅନୁଗ୍ରହ ଦାନ ଦେଇଛ। ତୁମର ପ୍ରେମର ବିଷୟ ଜାଣି ପ୍ରଭୁ, ଆଜି ଯେତେ ଲୋକ ଡିଭାଇସରେ ଉପସ୍ଥିତ ଅଛନ୍ତି ଆଉ ଯୋଡି ହଉଛନ୍ତି, ସେମାନଙ୍କୁ ବୁଝିବା ପାଇଁ ଦେଇଛ ତୁମ ପ୍ରେମକୁ ବିଷୟ ପ୍ରଭୁ। ହାଲେଲୁୟା। ପବିତ୍ର ପିତା, ଧନ୍ୟବାଦ। ପବିତ୍ର ଆତ୍ମା ଯୀଶୁଙ୍କ ନାମରେ ଯେଉଁ ତୁମର ଦାସ ପ୍ରଭୁ ଆରାଧନା କଲେ, ଆରାଧନା ଦ୍ଵାରା ଅନେକ ଆତ୍ମିକ ଗୀତ ଗୁଡିକ ଗାଇ ଆମମାନଙ୍କୁ ତୁମକୁ ପ୍ରଶଂସା କରିବା ପାଇଁ ଆମେ ସମସ୍ତେ ଭାଗିଦାର ହେଇ ତୁମର ଉପସ୍ଥିତିକୁ ଆମେ ଏନ୍ଜୟ କରୁଛୁ। ପରମେଶ୍ୱର ପିତା, ତୁମର ଧନ୍ୟବାଦ ହଉ। ତୁମ ଦାସଙ୍କୁ ବିଶେଷ ଆଶୀର୍ବାଦ କର। ଏହି ସମୟରେ ପ୍ରିୟ ଦାସ ସୀତାରାମ ଆଜ୍ଞା ସମର୍ପଣ କରୁଛି ପବିତ୍ର ଆତ୍ମା ଯୀଶୁଙ୍କ ନାମରେ। ଆଜି ପ୍ରଭୁ, ଯୋଉ ସମସ୍ତ ଆରାଧନା, ସ୍ତୁତି, ପ୍ରଶଂସା ଦ୍ଵାରା ତୁମର ଆଉ ଜୀବନ୍ତ ବାକ୍ୟ ନେଇ ଆସୁଥିବା ତୁମର ପ୍ରିୟ ଆଉ ପ୍ରଭୁ ଦାସଙ୍କୁ ତୁମେ ବାଛିଛ, ଆଜି ଚୟନ କରିଛ। ସ୍ୱର୍ଗୀୟ ପିତା, ଆମେ ଯେତେ ଡିଭାଇସରେ ଅଛୁ, ପ୍ରତ୍ୟେକ ଜୀବନ୍ତ ବାକ୍ୟ ଶୁଣିବୁ। ଆମେ ମରିଯାଇଥିବା ବିଷୟ ଗୁଡିକ ଯୀଶୁଙ୍କ ନାମରେ ବାକ୍ୟ ଦ୍ଵାରା ଆମେ ଜୀବନ ପାଇବୁ। ହାଲେଲୁୟା। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆରାଧନାରେ କରେଇଛନ୍ତି ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଜୀବନରେ ପବିତ୍ର ଆତ୍ମା ବେହତରିନ ଆଶୀର୍ବାଦରେ ଅନେକ ଆହୁରି।
ଅନେକ ବୃଦ୍ଧି ହେବା ପାଇଁ ଏ ଯୁବା ଜୀବନରେ ପବିତ୍ର ଆତ୍ମା ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ତୁମର ଆତ୍ମିକ ବିଷୟରେ କଢେଇ ନେବା ପାଇଁ ତାଙ୍କୁ ଶକ୍ତିଯୁକ୍ତ ଅଭିଷେକ କରି ବଳବାନ କର। ଏହି ସମୟ ପ୍ରଭୁ, ତୁମର ବାକ୍ୟ ଶୁଣିବା ପାଇଁ ଆମେ ପ୍ରତ୍ୟେକ ପ୍ରସ୍ତୁତ ହେବୁ, ତିଆରି ହେବୁ, ଗଠନ ହେବୁ। ପ୍ରତ୍ୟେକଙ୍କୁ ଶୁଣିବା ପାଇଁ କର୍ଣ୍ଣ ପବିତ୍ର କର, ଶୁଦ୍ଧ କର। ପବିତ୍ର ଆତ୍ମା, ତୁମର ଉପସ୍ଥିତି ମଧ୍ୟରେ ଯୀଶୁଙ୍କ ନାମରେ ପ୍ରତ୍ୟେକ ଆମେ ବାକ୍ୟ ଶୁଣି ପ୍ରଭୁ ବୁଝିବା ପାଇଁ ପବିତ୍ର ଆତ୍ମା ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅଧିକାର କର। ଏହା ଆମର ଇଚ୍ଛା ନାହିଁ, ତୁମର ଇଚ୍ଛା ପୁରା ହଉ। ତୁମର ପ୍ରିୟ ଦାସଙ୍କୁ ଆଉ କୌଣସି ନେଟୱାର୍କ, କୌଣସି ପ୍ରୋବ୍ଲେମ ନ ହଉ, ଯୀଶୁଙ୍କ ନାମରେ ତାଙ୍କ ମୁଖ ଦ୍ଵାରା ପବିତ୍ର ଆତ୍ମା ଯୋଉ ଜୀବନ୍ତ ସାକ୍ଷ୍ୟମୟ ବାକ୍ୟ ଗୁଡିକ ଦେବ, ତୁମେ ଆମମାନଙ୍କୁ କଢାଇ ତାଙ୍କ ଦ୍ଵାରା ନିଅ। ଏ ସମୟକୁ ତୁମ ହାତରେ ଆମେ ସମର୍ପଣ ହଉଛୁ, ଆମର ଜୀବନକୁ ସମର୍ପଣ କରୁଛୁ। ଆମର ଶରୀର, ଆତ୍ମା, ପ୍ରାଣ, ଆମର କର୍ଣ୍ଣ ସବୁ ତୁମେ ନିୟନ୍ତ୍ରଣ କରି ଗୌରବ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ସ୍ୱର୍ଗୀୟ ପିତା, ଆମେନ୍।
ଆମେନ୍, ଆମେନ୍, ଆମେନ୍ ଆଜ୍ଞା, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଦାସ। ଆଉ ପ୍ରଭୁ ତାଙ୍କର ଦାସୀଙ୍କୁ ବି, ଆପଣଙ୍କର ସହଧର୍ମିଣୀଙ୍କୁ ବି ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର କୋଳସ୍ଥ ସବୁ ସନ୍ତାନକୁ ଆଶୀର୍ବାଦ କରନ୍ତୁ। ସେମାନେ ଯୋଉ ଯୋଉ ଜାଗାରେ ଥିବେ, ସେମାନଙ୍କୁ ବି ସୁରକ୍ଷା ପ୍ରଦାନ କରନ୍ତୁ। ଆପଣଙ୍କର ସେବକାଇ, ଆପଣଙ୍କର ମଣ୍ଡଳୀ, ଆପଣଙ୍କର ପ୍ରତ୍ୟେକ ପ୍ରିୟ ଲୋକମାନଙ୍କର ଉପରେ ବି ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣଙ୍କୁ ସବଳ କରନ୍ତୁ। ଆପଣଙ୍କର ପ୍ରତିଟି ସେବକାଇ କର୍ମରେ ଆପଣଙ୍କୁ ବ୍ୟବହାର କରି ପ୍ରଭୁ ତାଙ୍କର ସେବାରେ ଆଗକୁ ବଢାନ୍ତୁ। ଆମେନ୍, ଆମେନ୍, ଆମେନ୍।
Thank you.
ଧନ୍ୟବାଦ ଆଜ୍ଞା। ଏହି ସମୟରେ ଆମେ ସମସ୍ତେ ବାକ୍ୟ ଶୁଣିବାକୁ ଯିବା। ଆଉ ଆମର ପ୍ରିୟ ଆଜ୍ଞା ପାଳକ ସୀତାରାମ ଭତ୍ରା ଆଜ୍ଞା, ସେ ନିଜକୁ ପ୍ରସ୍ତୁତି ରଖିଅଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ଆହ୍ୱାନ କରିବା। ଆଉ ଆସୁ ଆମେ ଉଚ୍ଚ କରତାଳିର ସହିତ ଆହ୍ୱାନ କରିବା। ସେ ଆସି 35ରୁ 40 ମିନିଟ ବାକ୍ୟକୁ ଦେଇ ଆମକୁ ବାକ୍ୟ ମଧ୍ୟରେ ସହଭାଗିତା କରି ପ୍ରଭୁଙ୍କ ଚରଣ ତଳକୁ ନେଇଯିବେ। ପ୍ରେଜ ଦ ଲର୍ଡ ଆଜ୍ଞା। ପ୍ରେଜ ଦ ଲର୍ଡ ସୀତାରାମ ଆଜ୍ଞା।
Praise Lord. Praise Lord.
Praise the Lord ସାର୍, ଏବେ ଆପଣଙ୍କର ସମୟ।
ଆଜ୍ଞା। ଧନ୍ୟବାଦ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି କି ପୁନର୍ବାର ଗୋଟେ ନୂତନ ସକାଳ ସମୟ ଆମକୁ ସେ ଦେଲେ। ଆଉ ସେ ମହାନ ଅଟନ୍ତି, ଆଉ ତାଙ୍କ ଦ୍ୱାରା ଆମେ ଗୋଟେ ଦିନ ପାଇଲୁ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି କି ବର୍ତ୍ତମାନ ଆମେ ଅନଲାଇନ୍ ମାଧ୍ୟମରେ ପାଖାପାଖି 42 43 ଜଣ, ଆଉ କିଛି ଲୋକ ଜଡ଼ିତ ହେବାକୁ ଯାଉଛନ୍ତି। ବହୁତ ଖୁସିର ବିଷୟ କି ଏତେ ସକାଳେ ଆମେ କ'ଣ କରୁଛୁ ଆଉ ପ୍ରଭୁଙ୍କର ପାଦ ତଳକୁ ଆମେ ଯାଉଛୁ। ବହୁତ ଖୁସିର ବିଷୟ, ବହୁତ ସୌଭାଗ୍ୟର ବିଷୟ ଏହା ଆମମାନଙ୍କ ପାଇଁ। ଅନେକ ଲୋକଙ୍କୁ ଦେଖୁଛୁ କି ଅନେକ ଲୋକ କେତେ ଆଶା ଆତୁରତାର ସହିତ ବସିଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଦୟାକରି ଆପଣମାନେ ପ୍ରାର୍ଥନାରେ ତୋଳି ଧରନ୍ତୁ। ଅଳ୍ପ ସମୟ ପ୍ରଭୁଙ୍କର ଉପସ୍ଥିତିରେ ଯେ ଆମେ ବାକ୍ୟ ଶୁଣିପାରିବା, ଏଥିପାଇଁ ଆପଣମାନେ ପ୍ରାର୍ଥନା ସହକାରେ ବସନ୍ତୁ କି ପ୍ରଭୁ ଏ ଦିନ ଧୂଳିକୁ, ଏଇ ଦିନ ଦାସକୁ ଅଳ୍ପ ସମୟ ବ୍ୟବହାର କରିବେ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି କି ଆଜି ମୋତେ ଜୀବିତମାନଙ୍କ ମଧ୍ୟରେ ରଖିଥିବା ପାଇଁ। ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଦାସ, ବିଶେଷ କରି ଆଜି ବେଥେଲ ପ୍ରେୟର ଟାୱାରରେ ମୋତେ ନିମନ୍ତ୍ରଣ କରିଥିବା ହେତୁ ଆଉ ବେଥେଲ ପ୍ରେୟର ଟାୱାରର ହୋଷ୍ଟ ମହାଶୟ ଆଜ୍ଞାଙ୍କୁ, କର୍ମକର୍ତ୍ତା ଗଣଙ୍କୁ, ପରିଚାଳନା କରୁଥିବା ପ୍ରଭୁଙ୍କର ଦାସଗଣଙ୍କୁ ମୋର ଆନ୍ତରିକ ନମସ୍କାର, ପ୍ରେଜ୍ ଲର୍ଡ଼ ଜଣାଉଛି। ସେହିପରି ବହୁତ ସୁନ୍ଦର ଆରାଧନା ଆଜି ପ୍ରଭୁଙ୍କର ଦାସ କଲେ ରିଏଲି। ଆଉ ମୁଁ ଆଜି ସକାଳେ ଆଉ ମୁଁ ତାଙ୍କର ଆରାଧନା ଶୁଣିବା ପାଇଁ ଆଶା କରୁଥିଲି ଆଉ ମୁଁ ଜଏନ୍ ବି କଲି। ବହୁତ ସୁନ୍ଦର ଲାଗିଲା, ହାର୍ଟ ଟଚିଂ। ଆଉ ଆରାଧନା ଉପାସନା ଦ୍ୱାରା ପ୍ରଭୁ ମହିମା ପାଇଛନ୍ତି। ଏହିପରି ପ୍ରଭୁଙ୍କର ଦାସ ଆହୁରି ଆହୁରି ପ୍ରଭୁଙ୍କର ପାଇଁ ବ୍ୟବହାର ହୁଅନ୍ତୁ, ଏହା ଆମେ ଆଶା କରୁଛୁ। ରିଏଲି ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପାଖରେ ଅଲଗା ଅପସନ୍ କିଛି ନାହିଁ। ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼ ତାଙ୍କୁ ଜଣାଉ ଜଣାଉ ତାଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ହସ୍ତରେ ସମର୍ପିତ କରୁଛି କି ତାଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ସେହିପରି ଅନେକ ଆପଣମାନେ ଜଡ଼ିତ ଅଛନ୍ତି। ମୋର ପ୍ରିୟ ବୟୋଜ୍ୟେଷ୍ଠ ମା ମାନେ, ବାପାମାନେ ଆଉ ପ୍ରଭୁଙ୍କର ଦାସ ଦାସୀମାନେ, ଆପଣମାନେ ଦେଖୁଥିଲେ ମୁଁ ବହୁତ ଖୁସିରେ ଅଛି ଆଜି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼, ନମସ୍କାର ଜ୍ଞାପନ କରୁଛି। ହାଲେଲୁୟା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ଜୀବନରେ ସେ ସବୁବେଳେ କଥା କହିବାକୁ ଚାହାନ୍ତି। ସବୁବେଳେ ସେ କିଛି ଆମ ଜୀବନରେ ଦୁଃଖ ସୁଖ ବାଣ୍ଟିବା ପାଇଁ ଚାହାନ୍ତି। ସବୁବେଳେ ସେ ଆମମାନଙ୍କ ଜୀବନରେ ସବୁବେଳେ ଆମର ଉପସ୍ଥିତି, ତାଙ୍କରି ଦ୍ୱାରା କେମିତି ଆମେ ବଞ୍ଚିପାରିବା, ଚାଲିପାରିବା, କେମିତି ଆମେ ତାଙ୍କର ସହିତ ରହିବା, ସବୁବେଳେ ପ୍ରଭୁଙ୍କର ଇଚ୍ଛା ଏହା। କିନ୍ତୁ ମୋର ପ୍ରିୟ ଲୋକମାନେ, ଦୁର୍ଭାଗ୍ୟର ବିଷୟ, ଅନେକ ଲୋକ କ'ଣ କରୁଛନ୍ତି? ଆଜି ପ୍ରଭୁଙ୍କୁ ଭୁଲି ଯାଉଛନ୍ତି, ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ଏତେ ସକାଳ ସକାଳେ ଦେଖନ୍ତୁ, ବହୁତ କଷ୍ଟ ସକାଳେ ଉଠିବାଟା, କିନ୍ତୁ ସକାଳ ସକାଳୁ ଉଠିକି ଆମେ କ'ଣ କରୁଛୁ? ତାଙ୍କର ପାଦତଳକୁ ଆସୁଛୁ। ମୋର ପ୍ରିୟ ଲୋକମାନେ, ଯେଉଁମାନେ ତାଙ୍କଠାରେ ନିର୍ଭର ରଖନ୍ତି ସେମାନଙ୍କର ସହିତ ପ୍ରଭୁ ରହିବେ। ଯେଉଁମାନେ ତାଙ୍କର ସହିତ ନିର୍ଭର ରଖନ୍ତି, ସେମାନଙ୍କର ସବୁ ଗତିରେ ପ୍ରଭୁ ସେମାନଙ୍କୁ ଦୟା କରିଥାନ୍ତି। ଆମେନ୍, ହାଲେଲୁୟା। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ମୁଁ ଆଶା କରେ, ଆଉ ଯେଉଁମାନେ ବି ଭିଡ଼ିଓ ଅନ୍ କରିନାହାନ୍ତି, ଯଦି ଭିଡ଼ିଓ ଅନ୍ କରିକି ଯଦି ଆପଣମାନେ ବସିବେ, କେତେ ସୁନ୍ଦର ଲାଗିବ। ଆପଣମାନେ କେଉଁ ଜାଗାରେ ଅଛନ୍ତି କି ଆମେ କେଉଁଠି ଅଛୁ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରେ ଆମେ ସମସ୍ତେ ଯେ ଦେଖା ସାଖା ହେଇ ପ୍ରଭୁଙ୍କର ସେବା କରିବା ଆମ ପାଇଁ ବହୁତ ବହୁତ ଉତ୍ତମ ବିଷୟ ଅଟେ। ମୋ ପ୍ରିୟ ଲୋକମାନେ, ଅଳ୍ପ ସମୟ ଆଜି ମୁଁ ବାକ୍ୟ ରଖିଛି କି ପ୍ରଭୁଙ୍କ ଠାରେ ନିର୍ଭର ରଖିବା। ଏହି ସକାଳ ସମୟରେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଅଳ୍ପ ସମୟ ମୁଁ ବାକ୍ୟ ରଖିଛି ପ୍ରଭୁଙ୍କର ଦୟା ଅନୁଗ୍ରହ ଦ୍ୱାରା କି ପ୍ରଭୁଙ୍କ ଠାରେ କ'ଣ କରିବା? ନିର୍ଭର ରଖିବା। ରିଏଲି ମୋର ପ୍ରିୟ ଲୋକମାନେ, ଆଜି ଦିନମାନଙ୍କରେ ଅନେକ ଲୋକ ଅନେକ ଜାଗାରେ ନିର୍ଭର ରଖୁଛନ୍ତି, ଅନେକ ଜାଗାରେ ଆଶା ରଖୁଛନ୍ତି, ଅନେକ ଜାଗାରେ ସେମାନଙ୍କର ପ୍ରୟାସ ରଖୁଛନ୍ତି, ଅନେକ ଜାଗାରେ ସେମାନେ ଅନେକ ଅନେକ ପ୍ରକାର ସେମାନେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ସର୍ବପ୍ରଥମେ ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖିବାକୁ ପଡ଼ିବ। ପ୍ରଭୁଙ୍କ ଠାରେ ଆମେ ନିର୍ଭର ରଖିବା ଦ୍ୱାରା ଆମମାନଙ୍କର ଜୀବନ ମଙ୍ଗଳ ହୋଇଥାଏ, ଆମମାନଙ୍କର ଜୀବନ ଦୟାପ୍ରାପ୍ତ ହୋଇଥାଏ, ଆମମାନଙ୍କର ଜୀବନ ପ୍ରଭୁଙ୍କର ଦୟାରେ ଆଗକୁ ବଢ଼ିବାର ସୁଯୋଗ ପାଇଥାଏ। ଗୋଟେ ବାକ୍ୟ ଆମେ ପଢ଼ିବା, ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୀତ ସଂହିତା 61 ପର୍ବ, ଗୀତ ସଂହିତା 61 ପର୍ବ ତାର 8 ପଦ ଆମେ ପାଠ କରିବା। ଗୀତ ସଂହିତା 61 ପର୍ବ, 61, ଚାପ୍ଟର 61, ତାର 8 ପଦ ଆମେ ପାଠ କରିବା।
ତହୁଁ ମୁଁ ସଦାକାଳ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି ଓ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି।
ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଜାଗାରେ ସୁନ୍ଦର କଥା କହେ, ବହୁତ ସୁନ୍ଦର କଥା। ତହୁଁ ମୁଁ ସଦାକାଳ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି ଓ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି। ମୋର ପ୍ରିୟ ଲୋକମାନେ, ଆମେ ଯେ ବଞ୍ଚୁଛୁ, ଗୋଟେ ଦିନ, ଗୋଟେ ଅଳି, ଗୋଟେ ସୁଯୋଗ ପାଉଛୁ, ପ୍ରଭୁଙ୍କର ଦୟାରେ ପାଉଛୁ, ଏଥିପାଇଁ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଆମେ ଭୁଲିବାକୁ ହେବ ନାହିଁ, ପ୍ରଭୁଙ୍କୁ ଆମେ ପାଶୋରିବା ପାଇଁ ହେବ ନାହିଁ। ମୋର ପ୍ରିୟ ଲୋକମାନେ, ଆମେ ସଦାକାଳ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସବୁବେଳେ ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ରିଏଲି ମୋର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କୁ ମନେ ପକାଇ, ପ୍ରଭୁଙ୍କୁ ଆମେ ଜୀବନରେ ଆପଣାଇ, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଦୟା ପ୍ରେମକୁ ଆମେ ମନେ ପକାଇ ସବୁବେଳେ ସବୁବେଳେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି, ପ୍ରଭୁଙ୍କୁ ଆମେ ପ୍ରଶଂସା କରିବାର ଅଛି, ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବାର ଅଛି। ମୋର ପ୍ରିୟ ଲୋକମାନେ, ପ୍ରଶଂସା ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି। ମୋ ବଳ ମତେ ଛାଡ଼ିଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ। ପ୍ରଭୁଙ୍କ ଠାରେ ପ୍ରଶଂସା କରିବା ଦ୍ୱାରା, ପ୍ରଭୁଙ୍କ ଠାରେ ମହିମା କରିବା ଦ୍ୱାରା, ପ୍ରଭୁଙ୍କ ଠାରେ ଜୀବନ କାଟିବା ଦ୍ୱାରା, ଯେତେବେଳେ ଆମେ ଦୁର୍ବଳ ଅନୁଭବ କରୁ, ଯେତେବେଳେ ଆମେ ଆମ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଅନୁଭବ କରୁ, ଏହି ସମୟରେ ପ୍ରଭୁଙ୍କର ଉପସ୍ଥିତି ଦ୍ୱାରା ଆମେ ଉତ୍ତମ ଭାବରେ ସୁରକ୍ଷା ପାଇଯାଇଥାଉ। ମୋର ପ୍ରିୟ ଲୋକମାନେ, ସୁରକ୍ଷା ପାଇଯାଇଥାଉ, ପ୍ରଭୁଙ୍କର ଦୟା ପାଇଯାଇଥାଉ। ବହୁତ ଲୋକର ଜୀବନରେ ଏହି ପ୍ରକାର ସୁବିଧା ନାହିଁ କି ସେମାନେ ଜାଣିପାରୁ ନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ମୋର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଠାରୁ ନିର୍ଭର ରଖିବା। ଯେଉଁମାନେ ତାଙ୍କଠାରୁ ନିର୍ଭର ରଖନ୍ତି, ସେମାନେ ସୁରକ୍ଷାରେ ରୁହନ୍ତି। ଆମେ ହାଲେଲୁୟା। 62 ପର୍ବ, 62 ପର୍ବର 8 ପଦ ଆମେ ପାଠ କରିବା ଆଜିର ବାକ୍ୟ ନିମନ୍ତେ। ଏହା ଆମର ମୁଖ୍ୟ ଅଂଶ ହେବ କି ସଦାପ୍ରଭୁଙ୍କ ଠାରେ ବା ପ୍ରଭୁଙ୍କ ଠାରେ ନିର୍ଭର ରଖିବା। 62 ପର୍ବର 8 ପଦ ଆମେ ପାଠ କରିବା ଆଜିର ବାକ୍ୟ ନିମନ୍ତେ। ଆଗକୁ ଯିବା।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ।
ଚକ୍ଷୁ ବନ୍ଦ କରିବା, ଅଳ୍ପ ପ୍ରାର୍ଥନା କରି ଆମ ବାକ୍ୟ ଆଡ଼କୁ ଯିବା। ହାଲେଲୁୟା। ଗତି ନଥିବା ପାପୀ ମୁଁ, କାହିଁ ଉଦ୍ଧାରିଲ ପ୍ରଭୁ? ଯୋଗ୍ୟତା ନଥିବା ମତେ କିମ୍ପା ଡାକିଲ ହେ ଯୀଶୁ? ପାପୀ ମୁଁ, ଅଧମ ମୁଁ, କିଛି ହେଲେ ବି ଦେଇପାରେ ନା, ଦୀନହୀନ ମୁଁ, ଅଯୋଗ୍ୟ ମୁଁ, ତୁମ ଋଣ ସୁଝି ପାରେ ନା। ପବିତ୍ର ଆତ୍ମା ପ୍ରଭୁ, ସବୁବେଳେ ତୁମେ ଉଚ୍ଚରେ ରହିବା ମୋର ପ୍ରଭୁ। ମୁଁ ସବୁବେଳେ ନିଚରେ ରହି ତୁମର ପାଦକୁ ଧରି ବଞ୍ଚିବା ଲୋକ ବାପା। ପ୍ରଭୁ ଗୋ, ତୁମରି ପାଦତଳକୁ ଆସୁଅଛୁ ପ୍ରଭୁ। ଆଜି ଏ ସକାଳ ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି ପିତା। ଏ ଦିନ ଦାସ ଅଳ୍ପ ସମୟ ପ୍ରଭୁ, ଆଜିର ଏହି ଅନଲାଇନ ସେବା ଦ୍ୱାରା ତୁମେ ଗୌରବ ପାଅ ବୋଲି ପ୍ରାର୍ଥନା କରୁ କରୁ ତୁମରି ପାଦତଳକୁ ଆସୁଅଛୁ। ମୋ ଜୀବନର ଗର୍ବ, ଅହଙ୍କାର, ଉଚ୍ଚ ଉନ୍ନତ ସବୁ ନଷ୍ଟ ହେଇଯାଉ ବାପା। ତୁମେ ଉଚ୍ଚରେ ସ୍ଥାପିତ ହୁଅ, ନମ୍ର ହୋଇ ନତ ହୋଇ ତୁମର ସେବା କରିପାରିବୁ, ତୁମର ବାକ୍ୟ ଶୁଣିପାରିବୁ। ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରି ମୋ ଧୂଳି ପ୍ରଭୁ ତୁମ ହସ୍ତରେ ସମର୍ପିତ ହେଉଛି, ତୁମେ କୃପା କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ଏଇ ଜାଗାରେ ଆମେ ଦେଖୁଛୁ କି ହେ ଲୋକମାନେ, କୋଉମାନେ? ହେ ଲୋକମାନେ, ତୁମେ କ'ଣ କର ଆଉ ସବୁବେଳେ ତାହାଙ୍କ ଠାରୁ ନିର୍ଭର କର। ଅଲଗା ଲୋକ କହୁଛନ୍ତି କି ଆଜ୍ଞା? ଆମକୁ ଏକା କହୁଛନ୍ତି। ହଁ, ଅଲଗା ଲୋକ କହୁଛନ୍ତି କି? ହେ ମଦୁଆ ମାନେ, ହେ ଚୋର ମାନେ, ହେ ଫଟକାର ମାନେ, ହେ ଅନ୍ୟାୟ ଅତ୍ୟାଚାର ଚାଲବା ଲୋକମାନେ, ହେ ପାପରେ ବୁଡ଼ିଥିବା ଲୋକମାନେ, ଏ ଜାଗତିକର ହଜେଇଥିବା ଲୋକମାନେ, ତୁମେ ସେଇଠି ହଜ ନାହିଁ, ସେଇଠି ବୁଡ଼ି ଯାଅ ନାହିଁ। ସେଇଠି ତୁମେ ରହିବା ଦ୍ୱାରା ତୁମେ ନଷ୍ଟ ହେଇଯିବ। ତୁମେ ମୋ ଠାରେ ନିର୍ଭର କର ବୋଲି ପ୍ରଭୁଙ୍କର ବାକ୍ୟ କହେ। କାଠାରେ? ପ୍ରଭୁଙ୍କ ଠାରେ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯେ ଚାହାନ୍ତି ଆମେ ତାଙ୍କଠାରେ ନିର୍ଭର ରଖିକି ଆମେ ଦୟା ପ୍ରାପ୍ତ ହେବା, ତାଙ୍କଠାରେ ନିର୍ଭର ରଖିକି ଆମେ ଉଦ୍ଧାର ପ୍ରାପ୍ତ ହେବା, ଏହା ପ୍ରଭୁ ଚାହାନ୍ତି। ଆମେ ଦେଖୁଛୁ କେତେ ସୁନ୍ଦର ଲେଖା ହେଇଛି ନାକି, ହେ ଲୋକମାନେ, ଯିଏ ପଢ଼ିବ ତାକୁ। ହଁ, ଦେଖନ୍ତୁ, ହେ ଲୋକମାନେ। ହଁ, ଖାଲି ରବିବାର ଦିନ ବୋଲି ଲେଖା ହେଇଛି କି? ହଁ, କେତେବେଳେ ଟିକେ ମନେ ପଡ଼ିଲେ ବୋଲି ଲେଖା ହେଇଛି କି? କ'ଣ ଲେଖା ହେଇଛି? ସବୁବେଳେ, ସବୁବେଳେ ତୁମେ କ'ଣ କର? ତାଙ୍କଠାରୁ ନିର୍ଭର କର। ଆମେ ତ ଖାଇବାକୁ ଟିକେ ମିଳିଲେ ପାଶରି ଯିବୁ, ଟିକେ ଭଲ ବଞ୍ଚିଲେ ପାଶରି ଯିବୁ, ଟିକେ ଭଲ ଗାଡ଼ି ଥିଲେ ପାଶରି ଯିବୁ, ଟିକେ ଭଲ ଘର ଥିଲେ ପାଶରି ଯିବୁ, ଟିକେ ଭଲ ପରିସ୍ଥିତି ଥିଲେ ଆମେ ତାଙ୍କଠାରୁ ନିର୍ଭର ରଖିବାଟା ଭୁଲି ଯାଉଛୁ। କିନ୍ତୁ ମୋର ପ୍ରିୟ ଲୋକମାନେ, ସବୁବେଳେ ଆମେ ତାଙ୍କଠାରୁ ନିର୍ଭର ରଖିବାର ଅଛି। ଧନ ଆମର ହେଇଥାଇପାରେ, ସମ୍ପତ୍ତି ଆମର ହେଇଥାଇପାରେ, ସୁନା ଆମର ହେଇଥାଇପାରେ, ଘର ଆମର ହେଇଥାଇପାରେ, ବଙ୍ଗଲା, ଗାଡ଼ି ଘୋଡ଼ା, ଚାକିରି, ପଦବୀ, ଆମମାନଙ୍କର ଜୀବନରେ ବ୍ୟାଙ୍କ ବାଲାନ୍ସ, ଆମର ଦରମା ପତ୍ର ସବୁ ଆମର ହେଇଥାଇପାରେ, କିନ୍ତୁ ଜୀବନ ଆମର ନାହିଁ, ଜୀବନ ଆମର ନାହିଁ। ସବୁ ଆମର ହେଇଥାଇପାରେ, କିନ୍ତୁ ଜୀବନ ଆମର ନାହିଁ। ଏସବୁ ଦ୍ୱାରା, ଏସବୁକୁ ଆମେ ନିର୍ଭର ରଖିବା ଦ୍ୱାରା ଆମେ ରକ୍ଷା ପାଇପାରିବା ନାହିଁ, ଉଦ୍ଧାର ପାଇପାରିବା ନାହିଁ। କିନ୍ତୁ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଦ୍ୱାରା ଆମେ ନିଶ୍ଚିତ ଦୟା ପାଇପାରିବା। ଆମେ ହାଲେଲୁୟା। ପ୍ରଭୁଙ୍କ ଠାରେ ଆମେ ଦୟା ପାଇପାରିବା।
ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ନିର୍ଭର ରଖିବା ଦ୍ୱାରା ଆମେ ଯେ ନିଶ୍ଚିତ ଦୟା ପାଇଥାଉ। ଆଜି ତିନିଟା କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚେଷ୍ଟା କରିବି। ହେଇପାରେ ସମୟ ହେବ କି ନାହିଁ ଜାଣିନାହିଁ, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା, ପ୍ରଥମ ବିଷୟ ଆମେ ଦେଖିବା, ହାନା ପ୍ରଭୁଙ୍କ ଠାରୁ ନିର୍ଭର କଲେ। ହାନା କାହାଠାରୁ ନିର୍ଭର କଲେ? ପ୍ରଭୁଙ୍କ ଠାରେ ସେ ନିର୍ଭର କଲେ। ଘରେ ତାକୁ ଟର୍ଚର, ଘରେ ତାକୁ ଦୁଃଖ, ଘରେ ତାକୁ ସମସ୍ୟା, ହଁ, ସନ୍ତାନ ସନ୍ତତି ନାହାନ୍ତି, ଜୀବନରେ ଅନେକ ଦୁଃଖ ଦେଖାଯାଉଛି, ଅନେକ ଅନେକ ସମସ୍ୟା ଦେଖାଯାଉଛି, ଭଉଣୀ ତାକୁ ବିରକ୍ତ କରିଦେଉଛି। ଆଜି ଅନେକ ସମୟରେ ଆମକୁ ଅନେକ ଲୋକ ବିରକ୍ତ କରନ୍ତି, ନୀଚ ଦେଖିଥାନ୍ତି। ଅନେକ ଲୋକ ଆଜି ଅନେକ ସମୟରେ ଆମମାନଙ୍କୁ ତୁଚ୍ଛ କରିବାକୁ ଚେଷ୍ଟା କରିଥାନ୍ତି। ନୋ ପ୍ରୋବ୍ଲେମ, कोई बात नहीं। ଖାଇବାକୁ ନାହିଁ ଟେନସନ୍ ନିଅନ୍ତୁ ନାହିଁ, ଗରିବ ବୋଲି କୁହନ୍ତୁ ଟେନସନ୍ ନିଅନ୍ତୁ ନାହିଁ, ଅଜ୍ଞାନୀ ମୂର୍ଖ ବୋଲି କୁହନ୍ତୁ ଟେନସନ୍, କ'ଣ କହିଲେ ବି ଆପଣଙ୍କର ଉପରେ କେତେ ବଡ଼ ଉପର ଉପରେ ଉପରେ ଚଢ଼ିକି ବି ଆପଣମାନଙ୍କୁ ବିରକ୍ତ କଲେ ବି ଆପଣ ଟେନସନ୍ ନେବାକୁ ଦରକାର ନାହିଁ। ଆପଣ ଆଉ ମୁଁ ପ୍ରଭୁଙ୍କ ଠାରେ ନିର୍ଭର ରଖିବା। ଆମେ ହାଲେଲୁୟା। ପ୍ରଭୁଙ୍କ ଠାରେ ଆମେ ନିର୍ଭର ରଖିବା ଦ୍ୱାରା ପ୍ରଭୁ ଯେ ଆମର ସହିତ ରହି ଆମକୁ ସେ ଦୟା କରିବେ। ଆମର ସମ୍ମୁଖରେ ଥିବା ଲୋକମାନେ ଲଜ୍ଜିତ ହୋଇଯିବ। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଆମେ ପ୍ରଥମ ସାମୁଏଲକୁ ଟିକେ ଯିବା। ପ୍ରଥମ ସାମୁଏଲ ତାର 1 ପର୍ବ, ପ୍ରଥମ ସାମୁଏଲ ତାର 1 ପର୍ବ ତାର 15 ପଦ ଆମେ ପାଠ କରିବା। ପ୍ରଥମ ସାମୁଏଲ 1 ତାର 15।
ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ, ସେ କହୁଛନ୍ତି, ହାନା କହୁଛନ୍ତି, ନା ମୋର ପ୍ରଭୁ, ମୁଁ ଜଣେ ଦୁଃଖିନୀ ସ୍ତ୍ରୀ, ମୁଁ ଜଣେ ଦୁଃଖିନୀ ସ୍ତ୍ରୀ ବୋଲି ସେ କହୁଛନ୍ତି। ମୋର ପ୍ରିୟ ଲୋକମାନେ, ତାର ଜୀବନରେ ଆମେ ଅଭାବ ଦେଖୁଛୁ। ହେଇପାରେ ତାକୁ ସବୁ କିଛି ଦେଖାଯାଉଛି, କିନ୍ତୁ ତାର ପାଇଁ ଗୋଟେ ସନ୍ତାନ ନାହିଁ, ସନ୍ତାନ ଦେଖାଯାଉ ନାହିଁ। ତା ଦ୍ୱାରା ସେ ଟର୍ଚର ଅନୁଭବ କରୁଛି, ଦୁଃଖ ଅନୁଭବ କରୁଛି, ଖାଇବାକୁ ଇଚ୍ଛା ଲାଗୁନାହିଁ, ବଞ୍ଚିବାକୁ ଇଚ୍ଛା ଲାଗୁନାହିଁ, ଏପରି ଅନେକ ସମସ୍ୟା ଦେଇ ଗତି କରୁଛି। ସ୍ୱାମୀ କିଛି କରିପାରୁନାହିଁ, କୌଣସି ଲୋକ ତାର ବିଷୟରେ ଚିନ୍ତା କରିପାରୁନାହାନ୍ତି କି ତାକୁ ମଙ୍ଗଳ କରିପାରୁନାହାନ୍ତି, କି ସେ ତାର ଜବାବ କିଏ ଦେଇପାରୁନାହାନ୍ତି, କି ତାକୁ କିଏ ଆଶୀର୍ବାଦ ଅନୁଗ୍ରହ କରିପାରୁନାହାନ୍ତି। ମୋର ପ୍ରିୟ ଲୋକମାନେ, ଆମେ ଟିକେ ଯଦି ଭଲସେ ଚିନ୍ତା କରିବା, ଯେଉଁମାନେ ପ୍ରଭୁଙ୍କଠାରେ ନିର୍ଭର ରଖିଛନ୍ତି, ଟିକେ ଲେଟ୍ ହେଲେ ହେବ ସିନା, ଆପଣଙ୍କର ଜୀବନରେ କେବେ ପ୍ରଭୁଙ୍କର ଦୟା ଦୂରକୁ ଯିବ ନାହିଁ। ଆମେ ହାଲେଲୁୟା। ପ୍ରଭୁଙ୍କର ଅନୁଗ୍ରହ କେବେ ବି ଦୂରକୁ ଯିବ ନାହିଁ। ସବୁବେଳେ ପ୍ରଭୁ ଚାହାନ୍ତି, ହେ ଲୋକମାନେ, ତୁମେ ପ୍ରଭୁଙ୍କ ଠାରେ ନିର୍ଭର ରଖ, ମୋ ଠାରେ ନିର୍ଭର ରଖ। ମୋ ଠାରେ ନିର୍ଭର ରଖିବା ଦ୍ୱାରା ତୁମେ ମଙ୍ଗଳ ପାଇବ, ତୁମେ ଦୟା ପାଇବ, ତୁମେ ଆଶୀର୍ବାଦ ଅନୁଗ୍ରହ ପାଇବ। ହାଇୱେ ରାସ୍ତା ବନା ହେଉଛି, ରାସ୍ତାରେ କ'ଣ ନିର୍ଭର ରଖିପାରୁଛୁ କି ଆମେ? ରାସ୍ତା ଏଡ଼େ ବଡ଼ ରାସ୍ତା, ଯାହା ହେଲେ ହଉ ବୋଲଛୁ, ଆକ୍ସିଡେଣ୍ଟ ହେଇକରି ଲୋକମାନେ ମରିଯାଉଛୁ। କୋଉଠି ସୁରକ୍ଷା ଆଜ୍ଞା? ହଁ, ମୁଁ କେମିତି ଜାଗାରେ ବସିଲେ ହେବ ବୋଲିକରି ଆଜିକାଲି ଜଷ୍ଟ ଚେୟାରରେ ବି ଲୋକ ବସି ପାରୁନାହାନ୍ତି, ଜାଣିଛନ୍ତି? ଚେୟାରରେ ବି। ଗୋଟେ ଘରେ ପ୍ରାର୍ଥନା ହେଉଥିଲା, ପୁରା ସେମାନେ ମାର୍ବଲ ପକେଇଛନ୍ତି ଘରେ, ଚେୟାର ଗୋଟେ ପଡ଼ିଛି। ପ୍ରଭୁଙ୍କର ଦାସ ଆସିଲେ, ମୁଁ ଗୋଟେ ସାଇଡ଼ରେ ବସିଛି, ସେ ବସିଲେ ଆଉ ଚେୟାରର ଦୁଇଟା ଗୋଡ଼ ଭାଙ୍ଗିଗଲା, ତଳେ ପଡ଼ିଗଲେ, ମୁଣ୍ଡ ଫାଟିଗଲା। ମୋ ପ୍ରିୟ ଲୋକମାନେ, ଆମେ କୋଉ ବିଷୟକୁ ମଧ୍ୟ ଆମେ ଆମର ଜୀବନରେ ନିର୍ଭର ରଖିପାରିବା ନାହିଁ। କୋଉ ବିଷୟ ମଧ୍ୟ ଆମକୁ ସୁରକ୍ଷା ଦେବ ବୋଲି ଆମେ କେବେ ଚିନ୍ତା କରିପାରିବା ନାହିଁ। ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ ହାନା ଦୁଃଖିନୀ ସ୍ତ୍ରୀ। ହାନାଙ୍କର ଜୀବନରେ ଆମେ ଦେଖୁଛୁ କି ଅନେକ ସମସ୍ୟା ସେ ଦେଖିବାକୁ ପଡୁଛି, ଅନେକ କଷ୍ଟ ସେ ସହିବାକୁ ପଡୁଛି, ଅନେକ ଚେଷ୍ଟା କଲା କିନ୍ତୁ ହୋଇପାରିଲା ନାହିଁ। ଶେଷରେ ଯୀଶୁଙ୍କ ପାଖକୁ ଆସୁଛି। ଆମେ ହାଲେଲୁୟା। ଶେଷରେ ପ୍ରଭୁଙ୍କ ପାଖକୁ ଆସୁଛି ଓ ପିତାଙ୍କ ପାଖକୁ ଆସୁଛି। ଯେଉଁମାନେ ପିତାଙ୍କ ପାଖରେ ନିର୍ଭର ରଖନ୍ତି, ସେମାନେ କେବେ ହଲିବେ ନାହିଁ। ମୋର ପ୍ରିୟ ଲୋକମାନେ, ହଲିବେ ନାହିଁ। ମଦୁଆ ମାନେ ଏକା ହଲିବେ, ବୁଝିଲେ କି? କୋଉମାନେ ହଲିବେ? ମଦୁଆ ମାନେ ଏକା ହଲିବେ। ଆଜିକାଲି ଆମର ଭାଇମାନେ ବି ମଦ ପିଇ ହଲୁଛନ୍ତି, କ'ଣ କରିବା ତାଙ୍କୁ? କ'ଣ ଆମେ କହିପାରିବା କି? ଆମର ଭାଇମାନେ ମଧ୍ୟ ପୁରା ପିଇ ଦେଇଥିବେ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ ବୋଲି ବୋଲି ବୁଲୁଥିବେ। ତାଙ୍କୁ ଦେଖିଲେ ହଲି ହଲି କରି ପ୍ରେଜ୍ ଦ ଲର୍ଡ ଆଜ୍ଞା, ଭଲ ଅଛ କି ଆଜ୍ଞା ବୋଲିକରି ଏମିତି ଲୋକମାନେ ହଲୁଥିଲା ବେଳେ ଗାଲ ଫାଡ଼ତେ ଗୋଟେ ମାରି ଦେଇଥାନ୍ତେ କିଏ ହେଲେ।
ହାତ ଦେଖାଯାଇନଥାନ୍ତା, ମାତ୍ର ଗାଲ ଫାଟି ଯାଇଥାନ୍ତା। ଆହୁରି ହଲତା ନାଇଁ, ଆହୁରି ହଲତା ନାଇଁ। ମୋର ପ୍ରିୟ ଲୋକମାନେ, ହାନା କହୁଛନ୍ତି ମୁଁ ଜଣେ ଦୁଃଖିନୀ ସ୍ତ୍ରୀ। ତାର ଅର୍ଥ ଆମର ଗତି ନାହିଁ ଆଜ୍ଞା, ପ୍ରଭୁଙ୍କ ଠାରେ ହିଁ ଆମର ଗତି ଅଛି। ଆମେନ୍, ହାଲେଲୁୟା। ପ୍ରଭୁଙ୍କ ଠାରେ ହିଁ ଆମର ଗତି ଅଛି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରେ ହିଁ ଆମର ଭରସା ଅଛି, ପ୍ରଭୁଙ୍କ ଠାରେ ଆମେ ନିର୍ଭର ରଖିବାର ଅଛି। ଆମେ ଯଦି ଦେଖିବା ସେ କେମିତି ଟର୍ଚର ପାଉଛି, ଦେଖନ୍ତୁ 6 ପଦ ଟିକେ ପାଠ କରନ୍ତୁ, 6 ପଦ।
ପୁଣି ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିବାରୁ ତାର ସପତ୍ନୀ ତାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ।
ଅତିଶୟ ବିରକ୍ତ କରେ, ଅତିଶୟ ବିରକ୍ତ। ମୋର ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କର ଜୀବନରେ କୋଉ ପରିସ୍ଥିତି ବିରକ୍ତ କରୁଛି? କୋଉଥିପାଇଁ ଆଜ୍ଞା ବିରକ୍ତ କାହିଁକି ଲୋକ ହୁଅନ୍ତି? ଏମାନେ ନ ଜାଣିକି ଲୋକମାନେ ବିରକ୍ତ ହୁଅନ୍ତି ଆଜ୍ଞା। ପ୍ରଭୁଙ୍କ ପାଖରେ ବଞ୍ଚି ନ ଜାଣିକି ଏମାନଙ୍କର ଜୀବନକୁ ବିରକ୍ତ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟଙ୍କୁ କେତେ ଟର୍ଚର କରାଗଲା, କେତେ ଟର୍ଚର। କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ, ଦୋଷୀ ତ ସାଜିଲ କାହା ପାଇଁ ତୁମେ, କେଉଁ ଦୋଷ ଅପରାଧେ? ପାରିବ କି କହି ଦୁନିଆରେ କେହି, ପାରିବ କି କହି ଦୁନିଆରେ କେହି, କେଉଁ କର୍ମର ସେ ଫଳ? କେଉଁ କର୍ମର ସେ ଫଳ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ, କରଡ଼ା ପ୍ରହାର ସହିଲ। ଏତେ ଦୁଃଖ, ଏତେ କଷ୍ଟ, ଏତେ ସମସ୍ୟା, ଏତେ ତାଡ଼ନା, ଏତେ ଯନ୍ତ୍ରଣା ଆସିଲେ ମଧ୍ୟ ନୀରବ ହୋଇକି ସହିଗଲେ। ସେ ଜାଣିଥିଲେ କି ପିତାଙ୍କର ଇଚ୍ଛା ମୋର ଜୀବନରେ ସଫଳ ହେବ। हम कुछ भी चाहे, हम कुछ भी सोचे, कुछ नहीं होने वाला। ଆମର ଜୀବନରେ ଆମର ଚେଷ୍ଟା, ଆମର ଜୀବନରେ ଆମର ସମସ୍ତତା ବୃଥା ଅଟେ ମୋର ପ୍ରିୟ ଲୋକମାନେ। କିନ୍ତୁ ପ୍ରଭୁଙ୍କ ଠାରୁ ଯଦି ଆମେ ନିର୍ଭର ରଖୁଛୁ, ପ୍ରଭୁଙ୍କ ଠାରୁ ଯଦି ଆମେ ଆଶା ରଖୁଛୁ, ସଫଳତା ହାସଲ କରୁଛୁ ଆମେ। ଆମେନ୍, ହାଲେଲୁୟା। ସଫଳତା ହାସଲ କରୁଛୁ। ପ୍ରଭୁଙ୍କ ଠାରେ ଆମେ ନିର୍ଭର ରଖିବାର ଅଛି। ହାନା ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ। ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଦ୍ୱାରା ଆମେ ଦେଖୁଛୁ ସେ ସଫଳତା ପାଇଲେ। ହାଲେଲୁୟା। ସଫଳତା ପାଇଲେ। ପ୍ରଭୁ ତାର ଲୁହକୁ ଦେଖିଲେ, ପ୍ରଭୁ ତାର ଲୁହକୁ ଦେଖିଲେ। ମୋର ପ୍ରିୟ ଲୋକମାନେ, ଆମେ ରିସା ହେବାଟା ଶିଖିଛୁ, କାନ୍ଦବାଟା ପାସରି ଗଲୁ। ଆଗରେ କାନ୍ଦୁଥିଲୁ ଆମେ, ପ୍ରଭୁ ମୋର ପୁଅକୁ ଦୟା କର, ମୋର ସ୍ୱାମୀକୁ ଦୟା କର, ମୋର ସ୍ତ୍ରୀକୁ ଦୟା କର, ମୋର ଭାଇକୁ ଦୟା କର, ମୋର ଆମେ କାନ୍ଦୁଥିଲୁ। ଏବେ କାନ୍ଦ ତ କାହିଁ, କିଏ ଗୋଟେ କାନ୍ଦବା ଲୋକ ଦେଖାଯାଉ ନାହାନ୍ତି। ହଁ, ଆଖିର ଲୁହ ତ ସବୁ ସରିଗଲା, କାନ୍ଦବା ଦିନ ପଳେଇଲାଣି, ଆଉ କିଛି ନାହିଁ। କିଛି ନହେଲା ବେଳେ, ଖାଇବାକୁ ନେଲା ବେଳେ, ଅଭାବରେ ଥିଲାବେଳେ, ଦୁଃଖରେ ଥିଲାବେଳେ କାନ୍ଦୁଥିଲୁ। ଏବେ କାନ୍ଦବାଟା ଆରି ନାଇଁ, ସବୁ ମିଳିଗଲା, ଆରି କାନ୍ଦା କୁନ୍ଦି ନାଇଁ। କିନ୍ତୁ ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ କି ହାନା ପ୍ରଭୁଙ୍କର ଉପସ୍ଥିତିରେ ଅଛି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ଉପସ୍ଥିତିରେ ରହିବେ, ସେମାନଙ୍କର ଜୀବନରେ କୌଣସି ବିଷୟ ଫେଲ୍ ହେବ ନାହିଁ। ସବୁ ସେମାନଙ୍କର ଜୀବନ ସକ୍ସେସ୍ ହିଁ ସକ୍ସେସ୍। ମୋର ପ୍ରିୟ ଲୋକମାନେ, ତେବେ ଏଇ ସକାଳ ସମୟରେ ଆମେ ଟିକେ ଶିଖିବା କି ଆମେ ଏଇ ଜଗତରେ କୌଣସି କାହାରି ଉପରେ ନିର୍ଭର ନ ରଖି ପ୍ରଭୁଙ୍କ ଠାରେ ଯଦି ଆମେ ନିର୍ଭର ରଖିବା, ଆମେ ସକ୍ସେସ୍ ଜୀବନ ହାସଲ କରିବା। ହାଲେଲୁୟା। ଆମେ ସଫଳତାରେ ଗତି କରିବା। ହାନା ଓ ଗର୍ଭ ରୁଦ୍ଧ ହୋଇଯାଇଛି, ଓ ତାର ଭଉଣୀ, ତାର ଉପପତ୍ନୀ ତାକୁ ଟର୍ଚର କରୁଛି, ତାର ସ୍ୱାମୀ କିଛି କରିପାରୁନାହିଁ। ଓ ପ୍ରେମ ପାଉଛି, କିନ୍ତୁ ତାର ଜୀବନରେ ଗୋଟେ ଦୁଃଖ, ତାର ଜୀବନରେ ଗୋଟେ ଲୁହ, ତାର ଜୀବନରେ ଗୋଟେ ଅଭାବ ଦେଖାଯାଉଛି। କେହି ମଧ୍ୟ ତାର ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହାନ୍ତି। କିନ୍ତୁ ହାନାର ଲୁହ, ହାନାର ପ୍ରାର୍ଥନା, ହାନାର କାକୁତି, ହାନାର ନିବେଦନ ତାର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଦେଉଛି। ଆମେନ୍, ହାଲେଲୁୟା। ତାର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଦେଉଛି। ମୋର ପ୍ରିୟ ଲୋକମାନେ, ଆଜି ଲୋକମାନେ ଟଙ୍କା ପଛରେ ଧାଉଁଛନ୍ତି, ଟଙ୍କା ପଛରେ ଧାଉଁଛନ୍ତି। ପ୍ରାର୍ଥନାକୁ ବି ରବିବାର ଦିନ ବି ସେମାନେ କ'ଣ କରୁଛନ୍ତି? କମେଇବା ପାଇଁ ବୁଲୁଛନ୍ତି। ହଁ, ରବିବାର ଦିନ ମଧ୍ୟ ଆମର ଲୋକମାନେ କ'ଣ କରିବେ ଆଜ୍ଞା? ଅନେକ ପ୍ରକାର ବେପାର ବାଣିଜ୍ୟକୁ ଯାଉଥିବେ। ରବିବାର ଦିନ ବି ସେମାନେ ଅନେକ ବିଜନେସ୍ ଜାଗାକୁ ଯାଉଥିବେ। ରବିବାର ଦିନ ମଧ୍ୟ ପ୍ରାର୍ଥନାକୁ ଅବହେଳା କରୁଥିବେ। ମୋର ଲୋକମାନେ, ଆପଣମାନଙ୍କର କୌଣସି ସୁନା, ରୂପା, ଟଙ୍କା, କୌଣସି ଧନ ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ବଞ୍ଚାଇବେ। ହାଲେଲୁୟା। ଯୀଶୁ ହିଁ ବଞ୍ଚାଇବେ। ତେବେ ସେ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମନୁଷ୍ୟ କେବଳ ବିଜନେସରେ ବଞ୍ଚିବ ନାହିଁ, ମନୁଷ୍ୟ କେବଳ ତାର ରବିବାର ଦିନ ପ୍ରାର୍ଥନା ଛାଡ଼ିକି, ଉପାସନା ଛାଡ଼ିକି ସେ ବେପାର ବାଣିଜ୍ୟ କରିବା ଦ୍ୱାରା ବଞ୍ଚିବ ନାହିଁ, ମନୁଷ୍ୟ କେବଳ ତାର ଚେଷ୍ଟାରେ ବଞ୍ଚିବ ନାହିଁ। ମନୁଷ୍ୟ ଯଦି ବଞ୍ଚିବ, ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଦ୍ୱାରା ବଞ୍ଚିବ। ବାକ୍ୟ ମାନେ ଯୀଶୁ, ଯୀଶୁଙ୍କର ଦ୍ୱାରା ସେ ବଞ୍ଚିବ। ଆମେନ୍, ହାଲେଲୁୟା। ଯୀଶୁଙ୍କର ଦ୍ୱାରା ସେ ବଞ୍ଚିବ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ମୋର ପ୍ରିୟ ଲୋକମାନେ, ଆଜି ଲୋକମାନେ ଜାଣି ଜାଣି କ'ଣ କରୁଛନ୍ତି? ପ୍ରଭୁଙ୍କଠାରେ ନିର୍ଭର ରଖିବାର ଛାଡ଼ି ଦେଉଛନ୍ତି, ଭୁଲି ଯାଉଛନ୍ତି, ସାଂସାରିକ ଜଞ୍ଜାଳରେ ପଡ଼ିଯାଏ, ହଜି ଯାଇକରି କ'ଣ ହେଉଛନ୍ତି? ମୋତେ କ୍ୟାନ୍ସର ହେଇଯାଇଛି ଆଜ୍ଞା, ମାଉଥ କ୍ୟାନ୍ସର, ପ୍ରାର୍ଥନା କରନ୍ତୁ। ଆଗରେ ପ୍ରାର୍ଥନା ଗଲାବେଳେ ଭଲ ଥିଲି, ପ୍ରାର୍ଥନା ଯାଇ ଯାଇ ପୁଡ଼ିଆ ଟିକେ ଖେପି ଦେଉଥିଲି ତ, ଟିକେ ଟିକେ ଖଇନି ଖେପି ଦେଉଥିଲି, ଆଉ ଟିକେ ଟିକେ ଏ ଖରାପ ଚିଜ୍ ଯାକ ଖେପି ଦେଉଥିଲି, ଏଥିପାଇଁ ମୋତେ ଏବେ ମାଉଥ କ୍ୟାନ୍ସର ହେଇଯାଇଛି, ଦୟାକରି ପ୍ରାର୍ଥନା କର। ଆଜ୍ଞା, ମୋର ଦୁଇଟା କିଡ଼ନୀ ପୁଣି ଫେଲ୍ ହେଇଯାଇଛି ଆଜ୍ଞା, ଦୟାକରି ପ୍ରାର୍ଥନା କର ଆଜ୍ଞା, ମଦ ପିଇ ପିଇ କରି ମୋର କିଡ଼ନୀ କ'ଣ ହେଇଯାଇଛି। ମୋ ପ୍ରିୟ ଲୋକମାନେ, ଆଜି ପ୍ରଭୁଙ୍କର ଲୋକମାନଙ୍କର ଜୀବନରେ ଏସବୁ ଦେଖୁଛୁ ଆମେ। ଅଲଗା ଲୋକ କାହିଁ କହିବା ଆଜ୍ଞା? ଅଲଗା ଲୋକ କାହିଁ କହିବା? ଆମେ ଆଗରେ କ'ଣ କରିବା? ପ୍ରସ୍ତୁତ ହେବା। ମାନେ ପ୍ରଭୁଙ୍କଠାରେ ନିର୍ଭର ରଖିଲେ, ପ୍ରଭୁ ଆମକୁ ଦୟା କଲେ, ଦୟା କଲା ପରେ ମାନେ କ'ଣ ହେଇଯାଇଛନ୍ତି? ଆମର ଦେଶିଆ ଭାଷାରେ ବୋଧେ ଟେମ୍ପର ହେଇଯାଇଛନ୍ତି। ଟେମ୍ପର ହେଲେ କିଛି ହେବାର ନାହିଁ। ତୁମର ଟେମ୍ପର ତୁମକୁ ଏକା ଧରି ଖାଇବ, କାହାକରେ ଧରବ କି? କାହାକୁ ଧରବାର ନାହିଁ। ଏବେ ରିସା ହୁଅନ୍ତୁ ତ, ରିସା ହେଇକରି ଦର୍ପଣ ସାମ୍ନାରେ ଛିଡ଼ା ହୁଅ, କେମିତି ଦେଖାଯିବ? ତୁମର ରିସା ତୁମକୁ ଏକା ଧରି ଖାଇବ, ବୁଝିଲେ? ତୁମର ଟେମ୍ପର ତୁମକୁ ଏକା ଧରି ଖାଇବ। ହଁ, ମୋର ପ୍ରିୟ ଲୋକମାନେ, ଏଥିପାଇଁ ଆମେ କ'ଣ କରିବାର ଅଛି? ସଂସାରରେ, ଜଗତରେ ଆମେ ହଜିଯିବାକୁ ହେବ ନାହିଁ। ହଜି ଯାଇ ଥିଲି ମୁଁ ପାପ ଅନ୍ଧାର ପଥରେ, ହଜି ଯାଇଥିଲୁ ଆମେ, ପ୍ରଭୁ ଆମକୁ ଖୋଜି କରି ଉଦ୍ଧାର କରିଦେଇଛନ୍ତି। ହାଲେଲୁୟା। ଖୋଜି କରି ରକ୍ଷା କରିଦେଇଛନ୍ତି, ଖୋଜି କରି ସୁରକ୍ଷା, ଖୋଜିଲେ ସ୍ୱର୍ଗର ରାସ୍ତା ଦେଲେ। ଫିଟିବାକୁ ଯଦି ଚେଷ୍ଟା କରୁଛନ୍ତି, ତେବେ ଆମେ ମୂର୍ଖମାନେ। ମୋର ପ୍ରିୟ ଲୋକମାନେ, ରାସ୍ତା ଦେଖାଇଲା ପରେ ବି ଚାଲିପାରିବୁ ନାହିଁ ବୋଲେ ଆମର ପରି ଅନ୍ଧ ଲୋକ କିଏ କିଏ ଅଛନ୍ତି? ଏ ବାଟେ ନାହିଁ ଆଜ୍ଞା, ଏ ବାଟେ ସିଧା ଗଲେ ଆପଣ ସିଧା ଗଲେ ମାଲକାନଗିରି ପହଞ୍ଚିବେ ବୋଲି କହିଲା ବେଳକୁ ଆମେ ସିଧା ନ ଯାଇ ପାହାଡ଼ ଚଢ଼ି କରି ଯିବି ବୋଲେ ଯାଇ ହେବ କି? ଯାଇ ହେବ? ପାହାଡ଼ ମଝିରେ ଥିବ ଗୋଟେ ସାପ ସୁପି ଦେଖାଯିବ ବୋଲେ ଆଉ ଧାଇଁବା ପାଇଁ ବି ରାସ୍ତା ଦେଖାଯିବ ନାହିଁ। ଆଜି ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ରାସ୍ତାରେ ଚାଲୁ ଚାଲୁ ଏମାନେ ସାଂସାରିକ ରାସ୍ତାରେ ଯେତେବେଳେ ଗତି କରୁଛନ୍ତି, ଏମାନଙ୍କର ଜୀବନ ବିଷାକ୍ତ ସାପମାନଙ୍କର ହାବଳରେ ପଡ଼ିଯାଉଛନ୍ତି। କାହାକୁ ତ ଚୋଟ ମାରୁଛି କିଡନୀରେ, କାହାକୁ ତ ଚୋଟ ମାରୁଛି ଲିଭରରେ, କାହାକୁ ତ ଥୁମଣି ବେଣ୍ଡ କରିଦେଉଛି। ଅନେକଙ୍କୁ ଅନେକ ସମସ୍ୟା ଦେଇ ସାପ କ'ଣ କରୁଛି? ଏମାନଙ୍କୁ ନଷ୍ଟ କରିଦେଉଛି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଉପସ୍ଥିତିରେ ଆମେ ଆଜି ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ କି ପ୍ରଭୁଙ୍କ ଠାରେ ନିର୍ଭର ରଖିବା। ହାଲେଲୁୟା। ଉଣା କେବେ ହେବନି ତୁମ ପ୍ରେମ ମୋ ଯୀଶୁ, ଅସୀମ ଦୟା ତୁମ ମୋ ଉପରେ ମୋ ପ୍ରଭୁ। ଉଣା କେବେ ହେବନି ତୁମ ପ୍ରେମ ମୋ ଯୀଶୁ, ଅସୀମ ଦୟା ତୁମ ମୋ ଉପରେ ମୋ ପ୍ରଭୁ। ଯୀଶୁ ହେ ମୋ ଯୀଶୁ ହେ, ଯୀଶୁ ହେ ମୋ ଯୀଶୁ ହେ, ଯଥେଷ୍ଟ ତୁମ ଦୟା ଯଥେଷ୍ଟ ମୋ ପ୍ରଭୁ, ବଞ୍ଚିଥିବା ଦିନ ଯାକ ଯଥେଷ୍ଟ।
କେମିତି କଲେ ଆମେ ବଞ୍ଚିବା, କେମିତି କଲେ ଆମେ ଆଗକୁ ବଢ଼ିପାରିବା, କେମିତି କଲେ ଆମେ ଏତେ ଦିନ ଖାଇପାରିବା, କେମିତି କଲେ ଆମେ ଏତେ ଦିନର ସୁରକ୍ଷାରେ ଚାଲିପାରିବା, କେମିତି କରବ, କେମିତି କରବାଟା ନାହିଁ ରେ ପ୍ରାଣ, ଆରାମରେ ଖା, ଆରାମରେ ପିଇ, ଆରାମରେ ଏସ୍ କର, ଆରାମରେ ରହ, ଆରାମରେ ଚାଲ, ଫଟୋ ହିଁ ମରିଯା ବୋଲଛି ଜଗତ। କ'ଣ କହୁଛି? ଆରାମ, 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 ଆରାମ। ଆଜି ଏତେ ଆରାମରେ ଜୀବନ କାଟୁଛନ୍ତି ଲୋକମାନେ, ଆପଣଙ୍କର ପାଦ ତଳକୁ ସବୁ ଆସୁଛି। ଏମିତି କରି ମୋବାଇଲରେ ଏମିତି ଚିପି ଦେବେ, ଆପଣଙ୍କର ଆବଶ୍ୟକ ସବୁ ଆପଣଙ୍କର ଘରକୁ ପଲା ଆସୁଛି। ଏତେ ଅଳସୁଆ ହେଇଯାଉଛନ୍ତି, ବସଲା ଚେୟାରରୁ ବି ଉଠିବାକୁ ଆରେ ଏମାନଙ୍କୁ ପେସେନ୍ସ ଆସୁ ନାଇଁ। ବାଇବେଲ ତାଙ୍କର ସାମ୍ନାରେ ଦିଶୁଥିବ, କାଢ଼ିକି ପଢ଼ିବି ବୋଲି ଭାବୁଥିବେ, କିନ୍ତୁ ଟିକେ ପରେ ପଢ଼ିବି ସେଇଟା କ'ଣ ବୋଲି ଏତେ ଏମାନଙ୍କର ଜୀବନ ଅଳସୁଆରେ ଗତି କରୁଛି। ମୋର ପ୍ରିୟ ଲୋକମାନେ, ଏମାନେ ଆପଣା ଉପରେ ନିର୍ଭର ରଖିଦେଉଛନ୍ତି। ଆମେ ପ୍ରଭୁଙ୍କ ଠାରୁ ନିର୍ଭର ରଖିବା। ହାନା ପ୍ରଭୁଙ୍କ ଠାରୁ ନିର୍ଭର ରଖିଲେ, ପୁତ୍ରକୁ ପାଇଲେ। ଆମେନ୍, ହାଲେଲୁୟା। ପୁତ୍ରକୁ ସେ ପାଇଲେ ଆଉ ପ୍ରଭୁ ତାକୁ ଦୟା କଲେ, ତାକୁ ଅନୁଗ୍ରହ କଲେ, ତାକୁ ସାହାଯ୍ୟ କଲେ। ଆଜି ଆପଣ ଆଉ ମୁଁ ପ୍ରଭୁଙ୍କ ଠାରେ ଯଦି ସମର୍ପିତ ରହିବା, ନିର୍ଭର ରଖିବା, ପ୍ରଭୁଙ୍କ ଠାରେ ଯଦି ଆମେ ଗୁହାରି କରିବା, କ୍ରନ୍ଦନ କରିବା କି ପ୍ରଭୁ ଆମର ଜୀବନରେ ବି ଅନୁଗ୍ରହ କରିବେ। ହାଲେଲୁୟା। ଆମର ଜୀବନରେ ମଧ୍ୟ ପ୍ରଭୁ ଅନୁଗ୍ରହ କରିବେ, ଆମର ଜୀବନକୁ ବି ଛାଡ଼ିବେ ନାହିଁ। ମୋର ପ୍ରିୟ ଲୋକମାନେ, ଏହା ଥିଲା ପ୍ରଥମ ବିଷୟ କି ଆମେ ଦେଖୁଥିଲୁ ହାନା ଗୋଟେ ଦୁଃଖିନୀ ସ୍ତ୍ରୀ ବୋଲି ସେ ନିଜକୁ ମନେ କରୁଛି। ପ୍ରଭୁଙ୍କର ସମ୍ମୁଖରେ ସେ ସମର୍ପିତ ହେଉଛି କି ପ୍ରଭୁ, ମୁଁ ଜଣେ ଦୁଃଖିନୀ ସ୍ତ୍ରୀ, ପ୍ରଭୁ ମୋତେ ପଚାରବା ଲୋକ କିଏ ନାହାନ୍ତି, ମୁଁ ତୁମଠାରୁ ନିର୍ଭର ରଖିଛି, ମୋତେ ତୁମେ ପଚାର। ଆମେନ୍, ହାଲେଲୁୟା। ଆଜି ପ୍ରଭୁଙ୍କ ଠାରୁ ଯଦି ନିର୍ଭର ରଖୁଛନ୍ତି ଆପଣମାନେ, ଆପଣମାନଙ୍କର କ'ଣ ପରିସ୍ଥିତି, ଆପଣଙ୍କର ପୁଅ ଝିଅ ପାଇଁ, ଅବାଧ୍ୟ ପାଇଁ କି ଆପଣଙ୍କର ସ୍ୱାମୀ କି ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପରିବାର, କେଉଁ ପରିସ୍ଥିତି ପାଇଁ ମଧ୍ୟ ଆଜି ଯଦି ଆପଣ ପ୍ରଭୁଙ୍କ ଠାରୁ ନିର୍ଭର ରଖିବେ, ମୋର ପ୍ରିୟ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଛାଡ଼ିବେ ନାହିଁ। ପ୍ରଭୁଙ୍କୁ ଛାଡ଼ିବେ ନାହିଁ ଆପଣମାନଙ୍କୁ। ଏଥିପାଇଁ ଆମେ ପ୍ରଭୁଙ୍କ ଠାରୁ ନିର୍ଭର ରଖିବାର ଅଛି, ଦୁନିଆରେ ନିର୍ଭର ରଖିବାର ନାହିଁ। ଆମେ ଦୁନିଆ ଆମକୁ ଧୋକା ଦେଇଦେବ। ଦୁନିଆ କ'ଣ କରିଦେବ? ଧୋକା ଦେଇଦେବ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବନ ଦେଇଛନ୍ତି ଆମର ପାଇଁ। ଆମେ ହାଲେଲୁୟା। ଜୀବନ ଦେଇଛନ୍ତି। ମୋର ପ୍ରିୟ ଲୋକମାନେ, ବାକ୍ୟ ତ କହୁଛି ଯୀଶୁଙ୍କୁ ହିଁ ଏ ଜଗତ ଚିହ୍ନି ନାହିଁ ବୋଲି, ହେଲେ ବାୟାମାନେ କୁଆଡ଼େ ଦେଖୁଛନ୍ତି ବାକ୍ୟକୁ? ହଁ, ବାକ୍ୟ କହୁଛି ଜଗତ ଯୀଶୁଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ, ସେ ଯୀଶୁଙ୍କୁ ବୁଝିପାରିଲା ନାହିଁ। ହେଲେ ତୁମକୁ କେମିତି ବୁଝିବ? ଭାବି ନେବା ଦରକାର, ଯୀଶୁ ଠାରୁ ତୁମକୁ କେମିତି ଅଲଗା କରବ। ଏଥିପାଇଁ ତୁମକୁ ପାଗଳ ପରି ଜଗତରେ ବୁଲାଉଛି, ଏଥିପାଇଁ ପାଗଳ ପରି ଜଗତରେ ହଜେଇ ଦେଉଛି। ଏ ଜାଣିପାରୁନାହିଁ, ହଁ ହେଇଗଲା, ଏଠି ମିଳିଗଲା, ସେଠି ମିଳିଗଲା, ବଢ଼ିଆ ହେଲା, ସୁନ୍ଦର ହେଲା, କ'ଣ ହେଲା? କିଛି ହେଇ କିଛି। ଏଠି ଆମେ ଯୀଶୁଙ୍କୁ ଆମେ ମନେ ପକାଇବାର ଅଛି। ତାଙ୍କୁ ଆକାଶ ଚିହ୍ନି ନାହିଁ ବୋଲେ ଆମକୁ ଚିହ୍ନିବ କି? ଆମକୁ ଚିହ୍ନିବାର ନାହିଁ। ଫୁସିଆର ବାଟା ବଲବେ ସେଟାକୁ। କ'ଣ କରବାଟା? ଫୁସିଆର ବାଟା। ଦୁନିଆ ଶୁନ ମୋର ବାବୁ, ଦୁଇ ଦିନିଆ, তোকে ନେଇ ଗୋଚେ ଚେଗାଇସି, ତଲେ ଧରି ଛେଚି ଦେଇସି। ତୋକେ ନେଇ ଗୋଚେ ଚଗାଇସି, ତଲେ ଧରି ଛେଚି ଦେଇସି। ତଲେ ତୁଇ ପଡ଼ିଗଲେ, ତଲେ ତୁଇ ପଡ଼ିଗଲେ ହେବୁ ଛାନିଆ। ଛାନିଆ ହେଇ ବାୟା ହେଇକରି ଧାନ୍ଦା ହେଇକରି ବୁଲି ପକାଉଥିବେ। ଲାଷ୍ଟରେ କ'ଣ ହେଇଯିବେ? ଇଏ ବାପା, କିସ୍ କରବି ଆଜ୍ଞା, ଏତେ ଚେଷ୍ଟା କରଲି ଆଜ୍ଞା, ଆଜ୍ଞା ଗୋଡ଼ର ପାଦର ଚପଲ ଜିରିଗଲା ଆଜ୍ଞା, ଏତେ ଚେଷ୍ଟା କରଲି ଆଜ୍ଞା, କିଛି ହେଇପାରିଲା ନା। ତୁମକୁ କିଏ କହିଲା ପାଦର ଚପଲ ଜିରାଅ ବୋଲି? 300 ଟଙ୍କାର ଚପଲକୁ ଧୋଇ ଧୋଇ ରଖିଥାନ୍ତ, କେବେ ଜିରି ନ ଥାନ୍ତା। ହଁ, ଜିରିଥାନ୍ତା କି? ଚର୍ଚ୍ଚ ରାସ୍ତାରେ ରବିବାର ଦିନ ଗୋଟେ ଦିନ ଯିବ, ଜିରିବ କି? ଜିରିବନି। ତୁମେ ମଦ ଦୋକାନକେ ଯିବ, ପୁଡ଼ିଆ ଦୋକାନକୁ ଯିବ, ପାପ ଦୋକାନକୁ ଯିବ, ଜୁଆ ଖେଳିବା ଜାଗାରେ ଯିବ, ଇଆଡ଼େ ଯିବ, ସିଆଡ଼େ ଯିବ, ସିଆଡ଼େ ଯିବ, ଜିରିବ ନାଇଁ କି? ହଁ, ଯିବ ନାଇଁ? ମୋର ପ୍ରିୟ ଲୋକମାନେ, ହାନା ପ୍ରଭୁଙ୍କର ପାଖକୁ ଗଲା। ହାଲେଲୁୟା। ପ୍ରଭୁଙ୍କର ପାଖକୁ ଗଲା, ପ୍ରଭୁଙ୍କର ପାଖକୁ ଗଲା, ପ୍ରଭୁଙ୍କର ପାଖକୁ ଗଲା। ତାର କିଛି ନଷ୍ଟ ହେଇନାହିଁ, ବରଂ ସେ ଲାଭ ପାଇଲା। ଲାଭ ଯୀଶୁଙ୍କ ଠାରେ ଆମକୁ ଲାଭ। ମୋର ପ୍ରିୟ ଲୋକମାନେ, ଦ୍ୱିତୀୟ ବିଷୟ ଆମେ ଦେଖିବା।
ପ୍ରଥମ ବିଷୟ ଆମେ ଦେଖୁଥିଲୁ କି ଯାହା ଆମର ଜୀବନରେ ପାଇବାର ଯୋଗ୍ୟତା ନଥିବ, ସେ ଆମର ଜୀବନରେ ଯୋଗେଇବା ପରମେଶ୍ୱର। ହାଲେଲୁୟା। ଆମର ଜୀବନରେ ଯୋଗେଇବା ପରମେଶ୍ୱର। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯୀଶୁଙ୍କ ଠାରେ ନିର୍ଭର ରଖିବା ଲୋକଙ୍କୁ ସେ କେବେ ଛାଡ଼ନ୍ତି ନାହିଁ। ହାଲେଲୁୟା। ଯୀଶୁଙ୍କ ଠାରେ ନିର୍ଭର ରଖିବା ଲୋକଙ୍କୁ ସେ କେବେ ଛାଡ଼ନ୍ତି ନାହିଁ। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସମାନଙ୍କୁ ଯଦି ଆମେ ଦେଖିବା, ପାଉଲ ଶିଲା କ'ଣ କରୁଛନ୍ତି ଆଜ୍ଞା କି ଜେଲଖାନାରେ ମଧ୍ୟରାତ୍ରରେ ସେମାନେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି ମଧ୍ୟରାତ୍ରରେ। ମଧ୍ୟରାତ୍ରରେ ଆଜିକାଲି ଲୋକମାନେ ଭୁଲିଗଲେ ଆଜ୍ଞା, ପ୍ରାର୍ଥନା ଭୁଲିଗଲେ। କହୁଛି ପରା, କୁଆଡ଼େ ଯିବାଟା ମନେ ଅଛି ତାଙ୍କୁ। 7ଟାରେ ବସ୍ ଥିବ, ଉଠବାଟା 6ଟା ଅଧରେ ଉଠବେ, ରେଡ଼ି ହେବେ, 10 ମିନିଟ୍ ଥିବ 7ଟାକୁ, ପ୍ରାର୍ଥନା କରିକି ବି ବାହାରକୁ ଯିବେ ନାହିଁ। ବୁଟ୍ର ଦଉଡ଼ି ବାନ୍ଧୁଥିବେ, ଆରେ ପ୍ରାର୍ଥନା କରୁଥିବେ, ବୁଟ୍ର ଦଉଡ଼ି ଆଡ଼େ ବାନ୍ଧୁଥିବେ। ବସ୍ ପଲାଇଲାନି, ବସ୍ ଏବାଡ଼େ, ଟୋଟାଲି ମନ ଜର୍ଣ୍ଣି ଉପରେ ଥିବ, କିନ୍ତୁ ପ୍ରାର୍ଥନା ଉପରେ ଥିବ ନାହିଁ। ସକାଳେ ଉଠିବେ, ମୋବାଇଲ ମାନେ ଖୋଜି ହେବେ, ଫୋନ୍ ମାନେ ଖୋଜିବେ। ଉଠବା ସାଙ୍ଗେ ସାଙ୍ଗେ ଫୋନ୍ ମାନେ ଖୋଜିବେ। ଆମର ମା ବାପା ମାନେ, ଆମର ପିଲାମାନେ, ସୁନ୍ଦରା ସୁନ୍ଦରୀ ପିଲାମାନେ କି ନାହିଁ, ତାଙ୍କୁ ସାନ ସାନ ମୋବାଇଲ ଘେନି ଦେଇନାହାନ୍ତି, ବଡ଼ ବଡ଼ ମୋବାଇଲ ଘେନି ଦେଇଛନ୍ତି। ଭଲ କରି ଦେଖ, ଆଖି ଖରାପ ହେଲେ ବାଦ ନାହିଁ, ଚଷମା କିଣିଦେବୁ ବୋଲିକରି ଆମର ମା ବାପା ମାନେ ମଧ୍ୟ କ'ଣ କରିଛନ୍ତି? ବଢ଼ିଆ ବଢ଼ିଆ ମୋବାଇଲ କିଣି ଦେଇଛନ୍ତି। ମା ଗୋ ବୋଲେ ତରଳି ଯିବେ, ତରଳି ଯିବେ। ଧନ ଗୋ ବୋଲବ, ମା ଗୋଟେ ମୋବାଇଲ କିଣିବାର ଥିଲା, ତାର ପାଖରେ ମୋବାଇଲ ଅଛି, ମୋର ପାଖରେ ନାହିଁ ବୋଲେ ଏ ମା ଏବେ କ'ଣ କରିବ? ହଇ ହ ହଇ ମ, କ'ଣ ପିଲାକୁ ମୋବାଇଲ ଗୋଟେ ଘେନିଦେଲେ ହେବ ନାହିଁ? ଆଖି ଫୁଟିଗଲେ କିଛି ଅସୁବିଧା ନାହିଁ ମ, ପିଲାର ଟିକେ ଦୁଃଖ ବୁଝ ପରା, ପିଲାର ଟିକେ ଦୁଃଖ ବୁଝ। ଏ ମୋବାଇଲରେ ଖାଲି ଦେଖୁଥିବ, PUBG, Free Fire, YouTube, Facebook, ଆର୍ କି କି ବୁକ୍ ମାନେ ଦେଖୁଥିବ, କିନ୍ତୁ ଯୀଶୁର ବୁକ୍ ଆରି ମନେ ଥିବ ନା? ଯୀଶୁର ବୁକ୍ ଆରି ମନେ ନାଇଁ। ଖାଲି ଉଠୁ ଟଣଂ କରଲା ବୋଲେ, ଟଣଂ କରଲା ଉଠୁ ଆରି ସତରେ ସେ କିଏ ଗୋଟେ ତାକୁ କଲେକ୍ଟର ଠାରୁ ଆପଏଣ୍ଟମେଣ୍ଟ ମିଳିଲା ବୋଲା ପରି ଟଣଂ କରି ମେସେଜ ଆସିଲା ବୋଲେ ଉଠି ଦେଇକରି କ'ଣ ପଲା ହେଲା, 1 ଲକ୍ଷ ଟଙ୍କା ପଲା ହେଲା କାହିଁକି ବୋଲି ଭାବୁଥିବ। ଏ ଯେତିକି ତୁମକୁ ମୋବାଇଲରେ ଟଣଂ ଟାଣାଂ ହେଇକରି ମେସେଜ ଆସୁଛି, ତୁମକୁ ଜାଗ୍ରତ କରାଉଛି, ଯାହା ହେଲେ ହଉ ମୋର ରାଜା ମାନେ ମୋର ଭିତରେ ପଶି ଯାଉଛ, ତୁମେ ନଷ୍ଟ ହେବାକୁ ଯାଉଛ ବୋଲିକରି ସେ କ'ଣ କରୁଛି? ମେସେଜ ଦେଉଛି। ଆମକୁ ଜାନା ନାହିଁ, ଏମାନେ ସର୍ଦା ହେଇଯାଉଛି। ପିଲାମାନଙ୍କୁ ଖୁସିର ପାଇଁ ଏ ସାଂସାରିକ ଚିଜ୍ ଦେବା ବଣ୍ଟା ପ୍ରଭୁଙ୍କର ଉପସ୍ଥିତିରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତିରେ ବଢ଼ାଇବା ପାଇଁ ଚିନ୍ତା କରନ୍ତୁ କି ପ୍ରଭୁ ସେମାନଙ୍କର ଆବଶ୍ୟକ ପୁରା କରିବେ। ମୋର ପ୍ରିୟ ଲୋକମାନେ, ହଁ, ପାଉଲ ଶିଲା ମଧ୍ୟରାତ୍ର ସମୟରେ କ'ଣ କରୁଛନ୍ତି? ପ୍ରଭୁଙ୍କ ନିକଟରେ ସ୍ତବଗାନ କରୁ। କେଡ଼େ ବଡ଼ ଭାଗ୍ୟ ଆଜ୍ଞା, କେଡ଼େ ବଡ଼ ଭାଗ୍ୟ ଜାଣିଛନ୍ତି? ଆଠାରୁ ଶ୍ରେଷ୍ଠ ବିଷୟ କ'ଣ ହେଇଥାଇପାରେ? ଆମର ମା ମାନେ ମଧ୍ୟରାତ୍ରିର ବଣ୍ଟା କାହିଁକି ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରିବେ ନାଇଁ? ଏ ଟିଭି ବାଡ଼ି ମାନେ ଟିଭିରେ ବସି ଦେଇଥିବେ ଏମିତି କରି, ତୁଳସୀ ତୁଳସୀ ଆମ ଗହଣାର ତୁଳସୀ, ଆମେ ସବୁ ଯିବୁ ଭାସି, ତୁଳସୀ ତୁଳସୀ ବୋଲିକରି ଏମିତି ହେଇ ଏମାନେ କହିପାରିବ ନାହିଁ ଆଜ୍ଞା, ଏମାନେ କହିପାରିବ ନାହିଁ, ଏମାନେ ଛାଡ଼ବେ ନାହିଁ, ସେ ରୋଗ ସେ ବେମାର ମାନେ ଛାଡ଼ବେ ନାହିଁ, ବୁଝିଲେ? ସେ ସନ୍ଧ୍ୟାରେ ଟିକେ ପରିବାର ବସିକରି ଆରାମରେ ପ୍ରାର୍ଥନା କରବ, ପରିବାର ବସିକରି ପ୍ରାର୍ଥନା କରବ, ଟିକେ ବାଇବେଲ ପଢ଼ବ, ହଁ, ପ୍ରଭୁଙ୍କର ଉପସ୍ଥିତି ଚାଲବ, ଏମାନେ ଛାଡ଼ବେ ନା। ମୁଁ ବହୁତ ଗାଁକୁ ଯାଇଛି, ଆମର ଲୋକମାନେ, ଅଲଗା ଲୋକ ନା, ଆମର ଲୋକମାନେ, ଇଏ ବାପା ସନ୍ଧ୍ୟା ହେଲେ ଦେଖିବ କାର ଘରେ ଦେଖିଲେ ଖାଲି ଡୁବ୍ ଡାବ୍ ଡିପ୍ ଡାବ୍ ମାନେ ଚାଲୁଥିବ, କାର ଗଲେ ଦେଖିଲେ ଖାଲି ମ୍ୟୁଜିକ୍ ମାନେ ଟି ଟିଉ ଟୁ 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 ମାନେ ଚାଲୁଥିବ, କାର ଘରେ ଦେଖିଲେ ଖାଲି ସିରିଏଲ। ମୋତେ ଲାଜ ଲାଗୁଥିବ ଏମାନଙ୍କ ପାଖରେ ଗଲେ, କାଳେ ଏମାନେ ଟିଭି ଦେଖିବା ତାଙ୍କର ବନ୍ଦ ହେଇଯିବ ବୋଧେ, ମୋତେ ଏମାନେ ରିସା ହେବେ କାହିଁକି ବୋଲି ତାଙ୍କର ଘରମାନଙ୍କୁ ବି ଦାଣ୍ଡରେ ଯାଇଥିବି, ସେ ଭିତରେ ଆରାମ ହେଇଯାଇଥିବ। ଏ ତୁ କାହିଁକି ଆକୁ ଧରି ତାକୁ ଧରି ଚାଲୁଛୁ, ମୁଁ ତୋତେ ମାରିଦେବି, ଭୁସିଦେବି, ହାଣିଦେବି କରି କରି ସିରିଏଲରେ ଚାଲୁଥିବ। ଏମାନେ ଏ ଭବଡ଼ା ଭବଡ଼ି ମାନଙ୍କୁ ଟିଭି ଦେଖିଲା ବେଲେ ଟିଭି ଭିତରରୁ ଗୋଟେ ଭୂତ ବାହାରି ଆଙ୍କର ବେକ ବୁକା ଚିପି ଦେଇଥାନ୍ତା, ସେତେବେଳକୁ କଲେ ବୁଦ୍ଧି ଆସିଥାନ୍ତା। ବୁଝିଲେ?
ସେତେବେଳକୁ ଆଉ ଟଣ୍ଟ ଫୁଟତା ନାଇଁନି, କରିଥାନ୍ତେ। ପେପର ଗୋଟେ ଲେଖା ହେଇଥାନ୍ତା, କୋରାପୁଟ ଜିଲ୍ଲାର ଅମୁକ ସହରରେ ଅମୁକ ଭୟଙ୍କର ମା, ଭୟଙ୍କର ବାପାମାନେ ଟିଭି ସାମ୍ନାରେ ବସି ଦେଖୁଥିବା ସମୟରେ ଟିଭି ଭିତରୁ ବାହାରି ଚିପିଦେଲା ବେକ, ଚାଲିଗଲା ଜୀବନ ବୋଲିକରି ଯଦି ପେପର ଆଉଟ୍ ହେଇଯାଇଥାନ୍ତା। ହେବ ନାହିଁ। ସେ ଚାହୁଁଛି ସେଟା, ସେ ଚାହୁଁଛି ଆମକୁ ଟିଭି ବାଇଡ଼ା ବୁଡ଼ି ମାନେ କରି ରଖିବା। ଲାଜ ଲାଗିବ ଆଜ୍ଞା, ମୋତେ ବେଶୀ ଦୁଃଖ ଲାଗିବ। ଆମର ଲୋକମାନେ ବେଶୀ ଟିଭି ଦେଖୁଛନ୍ତି। ଛାଡ଼, ନହେଲେ ମରବ। ଟିଭି ଆମକୁ ସ୍ୱର୍ଗ ନେବ ନାହିଁ ଆଜ୍ଞା, ପ୍ରଭୁଙ୍କର ବାକ୍ୟ ଆମକୁ ନେବ। ଆମେ ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଠାରେ ବଞ୍ଚିଲେ ଆମେ ସ୍ୱର୍ଗକୁ ଯାଇପାରିବା। ଟିଭି ଆମକୁ ନେବ ନାହିଁ। ଫୁଟାଇ ଦିଅ ନେ, ଫୁଟାଇ ଦିଅ। କେତେ ବେଶୀ ହେଲେ 50,000, 60,000, 30,000 ଲେଖା ଟିଭି ଥିବ। ଟିକେ ମଚର ହୁଅ, ଟିକେ ମାନେ ଟିକେ ଟିକେ ନିଜକୁ କୁହ, ହେ ଏ ଟିଭି ପାଇଁ ନରକେ ଯିବି କି? ଏ 20,000 ମୋର ଜୀବନରେ 20,000 ଭ୍ୟାଲୁ ନାହିଁ କି? ନେଇ ଚପି ଦିଅ। ତୁମକୁ ଦେଖିଲେ ଲୋକ ଶିଖିବେ। ରିସା ହେଉଛନ୍ତି ନାଇଁ କି? ରିସା ହୁଅନ୍ତୁ ନାହିଁ। ଆର ଗୋଟେ 10 ମିନିଟ୍ ପରେ ମୁଇଁ ଶେଷ କରିଦେବି। ମୋର ପ୍ରିୟ ଲୋକମାନେ, ଆଜି ଲୋକମାନେ ଯଦି ଟିକେ ବୁଝିଥାନ୍ତେ, ଲୋକମାନେ ଟିକେ ଜାଣିଥାନ୍ତେ, ତେବେ ନିଶ୍ଚିତ ଭାବରେ ସେମାନେ ଦୟା ପାଇଥାନ୍ତେ। ପାଉଲ ଶିଲା ମଧ୍ୟରାତ୍ରିରେ ପ୍ରାର୍ଥନା କରୁଛନ୍ତି, ଭୂମିକମ୍ପ ହେଇଯାଉଛି। ହାଲେଲୁୟା। ଭୂମିକମ୍ପ ହେଇଯାଉଛି। ଆଜି ଆମେ ପ୍ରାର୍ଥନା କଲେ ଭୂମିକମ୍ପ ହେବା ବଦଳରେ ଆମର ଘରେ ଭୂମିକମ୍ପ ମାନେ ବେଶୀ ହେଇଯାଉଛି। ପ୍ରାର୍ଥନା ନହେଲା ଘରେ ତ ଭୂମିକମ୍ପ। ଭଲ ତରକାରୀ ନହେଲେ ଭୂମିକମ୍ପ, ତେଲ ନହେଲେ ଭୂମିକମ୍ପ, ଘରେ ଯଦି ଟିଭି ରିଚାର୍ଜ ନାହିଁ ଭୂମିକମ୍ପ, ମୋବାଇଲ ରିଚାର୍ଜ ନାହିଁ ଭୂମିକମ୍ପ, ଘରେ ଆମର ନିଜର ଖାଇବା ପିଇବା ଭଲ ବସ୍ତ୍ର ନାହିଁ ଭୂମିକମ୍ପ। ଏଟାର ମାନଙ୍କ ପାଇଁ ଘରେ ଭୂମିକମ୍ପ ମାନେ ହେଇଯାଉଛି। ହଇମ, ତାଙ୍କର ଘରେ ଫ୍ରିଜ୍ ଗୋଟେ ଆଣିଲେ ମ ଏତେ ବଢ଼ିଆ ଅଛି, ଆମର ଘରେ ବି ଗୋଟେ ଫ୍ରିଜ୍ ଆଣବା ମ। ହଉ ଲୋ, ଦରମା ହେଇନାହିଁ, ଦରମା ହେଲେ ଆଣବା। ତୁମେ କେବେ ବି ଏମିତି ଏକା ଦେଖ, ତୁମକୁ ବିବାହ ହେଇକରି ମୁଇଁ ଏ ଅବସ୍ଥା ଭୋଗୁଛି ଜାଣିଛ। ଠିସ୍କା ମିସ୍କା ହେଇଯିବେ। ଏବେ ଗାଡ଼ିରେ ବାହାରିବେ ମାର୍କେଟ ଯିବା ପାଇଁ। ଏ ଗାଡ଼ି ଚଲାଉଥିବ ବିଚରା ଆଗ ବାଟେ ଲୋକର ସାମ୍ନାରେ ହୁଁ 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 ବୋଲୁଥିବ, କିନ୍ତୁ ତାର ମୁହଁ ବେଙ୍ଗ ଫୁଲିଲା ପରେ ଫୁଲି ଯାଇଥିବ। ତା ସ୍ତ୍ରୀ ପଛବାଟେ ବସିଥିବ, ସେ ପଛବାଟେ ବସିଥିବ, ସେ ତାକୁ ଛୁଁ ବି ନଥିବ, ଇଆଡ଼େ ଟିକେ ହେଇ ବସିଥିବ, ଇଆଡ଼େ ଟିକେ। ସ୍ୱାମୀ ସ୍ତ୍ରୀ ଏକା ଯାଉଥିବେ, କିନ୍ତୁ ଏମାନଙ୍କର ମଝିରେ ବମ୍ ଗୋଟେ ଗୋଟେ ରହିଯାଇଥିବ। କ'ଣ ଯାଇଥିବ? ବମ୍ ଗୋଟେ ଗୋଟେ ରହିଯାଇଥିବ। ସାଧାରଣ ଚିଜ୍ ଗୁଡ଼ାକ ପାଇଁ ଏମାନେ କ'ଣ ଅଛନ୍ତି ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରୁ ଦୂରକୁ ପଳେଇ ଯାଉଛନ୍ତି। ପ୍ରାର୍ଥନାର ଜୀବନ ବିତେଇବେ ନା, ଦୁନିଆ ଆପଣଙ୍କୁ ମନେ ପଡ଼ିବ ନାହିଁ। ଆମେନ୍, ହାଲେଲୁୟା। ଦୁନିଆ ସାଂସାରିକ କୌଣସି ଚିନ୍ତା ଆପଣଙ୍କୁ ମନେ ପଡ଼ିବ ନାହିଁ ମୋର ପ୍ରିୟ ଲୋକମାନେ। ଏଥିପାଇଁ ଆମେ ପ୍ରାର୍ଥନାରେ ବଞ୍ଚିବାର ଅଛି। ତେବେ ଯୀଶୁଖ୍ରୀଷ୍ଟ ମଧ୍ୟ ସର୍ବଦା ସେ ପ୍ରାର୍ଥନା କରୁଥିଲେ, ସବୁବେଳେ ସେ ପ୍ରାର୍ଥନାର ଜୀବନ କାଟୁଥିଲେ। ଏଥିପାଇଁ ନିଜର ଜୀବନକୁ ବି ସେ କେୟାର କଲେ, ନିଜର ଜୀବନକୁ ସେ କେୟାର କଲେ ନାହିଁ। ମୋ ପ୍ରିୟ ଲୋକମାନେ, କେଉଁ ବିଷୟରେ ଆମେ ଆଜି ପଢ଼ି ଯାଇଛୁ? ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ପାଉଲ ଶିଲା ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ, ସେମାନଙ୍କର ବନ୍ଧନ ଛିଣ୍ଡିଗଲା। ହାଲେଲୁୟା। ସେମାନଙ୍କର ବନ୍ଧନ ଛିଣ୍ଡିଗଲା। ଆମର ବନ୍ଧନ ଛିଣ୍ଡିବା ବଦଳରେ ଆମେ ଅନେକ ବନ୍ଧନକୁ ବନ୍ଧାଇ ହେଉଛୁ। ଆମେ ଅନେକ ବନ୍ଧନକୁ ଆମେ ବନ୍ଧା ହେଉଛୁ, ଖୋଜି କରି ଡାକୁଛୁ, ଆରେ ବନ୍ଧା ହେଇ ହେଉଛୁ। କାଲି ମୁଁ ଆମ ପାଖରେ ପାର୍ବତୀପୁରମ ଅଛି, ଆନ୍ଧ୍ରପ୍ରଦେଶ, କାଲି ମୁଁ ଯାଇଥିଲି, ଗୋଟେ ଭାଇକୁ ଭେଟିବା ପାଇଁ ଯାଇଥିଲି। ମୁଁ ଯେଉଁ ଘରେ ଛିଡ଼ା ହେଇଛି ଦାଣ୍ଡରେ, ତାର ପାଖ ଘରେ ଛୋଟ ଘରଟା, ଜଣେ ଲୋକ ବସିକି ସେମାନଙ୍କୁ କ'ଣ କ'ଣ କହୁଛି। ତୁମେ ଦୁଇ ଜଣ ରାସ୍ତାରେ ଚାଲି ଯାଉଥିବା ସମୟରେ ତିନିଟା ଲେମ୍ବୁ ପଡ଼ିଥିଲା, ତିନିଟା ଲଙ୍କା ପଡ଼ିଥିଲା, ତୁମେ ଜାଣିପାରିଲ ନାହିଁ, ସେଟାକୁ ଡେଇଁଦେଲ। ସେଟାକୁ ଡେଇଁଦେଲାରୁ ତୁମକୁ ସେ ଡେଇଁଥିବାରୁ ସେଇ ଲେମ୍ବୁରେ, ସେଇ ଲଙ୍କାରେ ଥିବା ଭୂତ ତୁମର ପଛରେ ପଳାଇ ଆସିଛି। ସେଇ ଦିନରୁ ତୁମ ରକ୍ତ ଶୁଖି ଯାଉଛି, ସେଇ ଦିନରୁ ତୁମକୁ ମୁଣ୍ଡ ବଥା ହେଇଯାଉଛି, ସେଇ ଦିନରୁ ତୁମକୁ ପେଟ ବଥା ହେଇଯାଉଛି, ସେଇ ଦିନରୁ ତୁମର ଘରେ ଖାଇବାଟା ଧରୁନାହିଁ, ସେଇ ଦିନରୁ ତୁମେ ଅନ୍ୟାୟ ହେଇଯାଉଛ, ଅତ୍ୟାଚାର ହେଇଯାଉଛ। ଏଇଟା ମାନେ ଘରକୁ ଡାକବାଟା ନାହିଁ, ଆରେ ଘର ଉପରେ ପର। ଏମିତି କିଏ ଗୋଟେ କହିଦିଅନ୍ତୁ ନା, ଏମିତି ଗୋଟେ କହିଦିଅନ୍ତୁ, ଆମର ମା ଭାଇମାନେ ତରଲି ଯିବେ। ଅମୁକ ଘରେ ପୁଣି ଆଜି ରବିବାର ହେଲେ କ'ଣ ହେଲା, ଆଜି ତାଙ୍କର ଘରେ ଉଠାଣି ଭୋଜି ଚାଲିଛି, ତାଙ୍କର ଘରେ ଆଜି ମ୍ୟାରେଜ ଚାଲିଛି, ଆମେ ଯଦି ଯିବା ନାହିଁ କେମିତି ହେବ? ପ୍ରାର୍ଥନା ଆସନ୍ତା ରବିବାରକୁ ବି ଗଲେ ଯିବା, କିନ୍ତୁ ଆଜି ସେ ସୁଯୋଗ ଆମେ ହାତ ଛଡ଼ା କରିବା। ଏପରି ଅନେକ ବିଷୟ ଆଜି କ'ଣ କରୁଛି? ଲୋକଙ୍କୁ ଭ୍ରାନ୍ତ କରିଦେଉଛି, ଲୋକଙ୍କୁ ଭ୍ରାନ୍ତ କରିଦେଉଛି। ତାଙ୍କର ବନ୍ଧନ ଛିଣ୍ଡବା ବଦଳରେ ଉଲ୍ଟା ସେମାନେ ବାନ୍ଧି ହେଇ ଯାଉଛନ୍ତି। ଆଙ୍କର ଅଜାମାନେ ଲେଖିଦେଇଛନ୍ତି ତ, ଏ ରବିବାର ପ୍ରାର୍ଥନା ନ ଗଲେ ଆସନ୍ତା ରବିବାର ମୋର ପିଲାମାନେ ପ୍ରାର୍ଥନା ଆସିବେ। ଏଇ ପାଷ୍ଟର ଆଜ୍ଞା, ସପ୍ତାହରେ 7 ଦିନ ଆମରଟା କି ନାହିଁ ଆମକେ ଜାନା ଜଣା କି? ସପ୍ତାହରେ 7 ଦିନ ଆମରଟା ରେଜିଷ୍ଟ୍ରେସନ କରିଛୁ। ଆଇବା ସପ୍ତାହକୁ ଯିବା, ଟାଇମ୍ ହେଲେ ଯିବା, ଖାଲି ଖ୍ରୀଷ୍ଟମାସ ହେଲେ ଦେଖାଯିବା, ଖାଲି ନୂଆ ବର୍ଷରେ ଦେଖାଯିବା, ଆହୁରି କେବେ ଦେଖାଯିବା? ଦେଖା ନ ଯାଅ। ଏମିତି ଟାଇମ୍ ଆଇବ, ତୁମେ କାହାକୁ ଦେଖା ଯାଉନଥିବ, ଆରେ କିଏ ଦେଖିବେ ବି, ଆରେ କିଏ ଦେଖିବେ ବି ନାଇଁ। ମୋର ପ୍ରିୟ ଲୋକମାନେ, ଆମେ ସର୍ବଦା ପ୍ରଭୁଙ୍କ ଠାରେ ଆମେ ବଞ୍ଚିବାର ଅଛି। ହାଲେଲୁୟା। ହେ ଲୋକମାନେ, ତାହାଙ୍କ ଠାରେ ନିର୍ଭର କର, ତାଙ୍କୁ ଖୋଜ, ତାଙ୍କର ପାଖକୁ ଯାଅ, ତାଙ୍କର ସହିତ ଜୀବନ କାଟ, ତାଙ୍କର ସହିତ ଚାଲ, ତାଙ୍କଠାରେ ଗୁହାରି କର। ସେ ତୁମର ଗୁହାରି ଶୁଣିବେ, ତୁମର ନିବେଦନ ଶୁଣିବେ, ତୁମକୁ ଦୟା କରିବେ, ତୁମକୁ ଚଳାଇବେ, ତୁମକୁ ସୁରକ୍ଷା ଦେବେ, ଆବଶ୍ୟକ ପୂର୍ଣ୍ଣ କରିବେ। ବହୁତ ଲୋକ ଟେଷ୍ଟିମନି କହିବେ, ଆଜ୍ଞା, ଆଗରେ ଆମକେ ରହିବାକୁ ବି ଘର ନଥିଲା, ପିନ୍ଧିବାକୁ ବି ବସ୍ତ୍ର ନଥିଲା, ଆଗରେ ଆମର ଘରେ କରେଣ୍ଟ ବି ନଥିଲା, କେତେ ହୀନସ୍ତା ଜୀବନ କାଟୁଥିଲୁ। ପ୍ରଭୁ ଆମକୁ ଏବେ ଦୟା କରିଦେଲେ, ଏଥିପାଇଁ ଆମେ ପ୍ରଭୁଙ୍କୁ ବି ଦୟା କରୁଛୁ। କେତେ ପ୍ରାର୍ଥନା ଯିବୁ ବୋଲି ଘରେ ଘରେ ଏକା ବସିକରି ରହୁଛୁ, ଆମେ ଆଉ ଚର୍ଚ୍ଚ ବି ଯାଉନୁ। ପ୍ରଭୁ ଏତେ ଦୟା କରିଦେଇଛନ୍ତି, ଆଗରେ ଚର୍ଚ୍ଚରେ ଯାଇ କାନ୍ଦୁଥିଲୁ, ଏବେ ଆମକୁ ଚର୍ଚ୍ଚକୁ ବି ଯିବା ଦରକାର ନାହିଁ, ଏତେ ଦୟା ପାଇଯାଇଛୁ ଆମେ। ମୋର ପ୍ରିୟ ଲୋକ, ଯେଉଁମାନେ ଆଜି ପ୍ରଭୁଙ୍କୁ ଭୁଲି ଯାଉଛନ୍ତି, ସେମାନେ ବନ୍ଧନରେ ବନ୍ଧା ଯାଉଛନ୍ତି। ସଂସାର ଜାଲରେ ପଡ଼ିଅଛି ମୁଁ ଯେ, ମୋର ପାପ ବଢ଼ିଗଲା କେତେ, ମୋର ପାପ ବଢ଼ିଗଲା କେତେ। ଅନ୍ୟାୟ ଧର୍ମ ଯେତେ, ନୀତି ବଢ଼ୁଅଛି ସେତେ, ଲମ୍ବା ଦଉଡ଼ି ମୋ ବେକେ ବନ୍ଧା ହୋଇଅଛି ସେତେ। କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ଜୀବନରେ ମୋତେ ମୋର ପାପ ବଢ଼ି ଗଲା କେତେ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଚାହାନ୍ତି ସେଇ ବନ୍ଧନରୁ ଆପଣ ମୁକ୍ତ ହେବା ପାଇଁ। ପ୍ରଭୁ ଚାହାନ୍ତି ସେଇ ଦୁଃଖରୁ ଆପଣ ମୁକ୍ତ ହେବା ପାଇଁ। ପ୍ରଭୁ ଚାହାନ୍ତି ସେଇ କଷ୍ଟରୁ ଆପଣ ମୁକ୍ତ ହେବା ପାଇଁ। ପ୍ରଭୁ ଚାହାନ୍ତି ସେଇ ନର୍କ ଯନ୍ତ୍ରଣାରୁ ଆପଣ ଉଦ୍ଧାର ପାଇବା ପାଇଁ ଚାହାନ୍ତି। କିନ୍ତୁ ଆମେ ପ୍ରଭୁ ହେତଉଛନ୍ତି ଆଜ୍ଞା, ପ୍ରଭୁ ମନେ ପକାଉଛନ୍ତି, କିନ୍ତୁ ଆମେ ମନେ ପକାଉ। ପାଉଲ ଶିଲା ମଧ୍ୟରାତ୍ରରେ ପ୍ରାର୍ଥନା କରୁଛନ୍ତି, ଉପାସନା ଆରାଧନା କରୁଛନ୍ତି ଆଜ୍ଞା, ରକ୍ତାକ୍ତ ଅବସ୍ଥାରେ କରୁଛନ୍ତି। ରକ୍ତାକ୍ତ ଅବସ୍ଥା, ହାତରେ ଗୋଡ଼ରେ ବନ୍ଧା ହେଇଯାଇଛନ୍ତି। ଏହିପରି ଅବସ୍ଥାରେ ମଧ୍ୟ ସେମାନେ ଜାଣିଛନ୍ତି କି ଆମର ଭରସା, ଆମେ ନିର୍ଭର କରିବାକୁ ପଡ଼ିବ ପ୍ରଭୁଙ୍କ ଠାରେ। ହାଲେଲୁୟା। ପ୍ରଭୁ ହିଁ ଆମର ସମସ୍ତର ମାଲିକ ଅଟନ୍ତି। ଆମେ ତାଙ୍କଠାରେ ନିର୍ଭର ରଖିବା। ଆମେ ଚାହିଁଲେ କିଛି କରିପାରିବା ନାହିଁ, ଆମେ କିଛି କାମରେ ଆସିବା ନାହିଁ, ଆମର କିଛି ବି ଯୋଗ୍ୟତା ନାହିଁ। ପ୍ରଭୁଙ୍କର ହିଁ ଆମେ ଦୟାରେ ଆମେ ବଞ୍ଚିଛୁ, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ହିଁ ଆମେ ଆଜି ଏଇ ଜୀବନ ପାଇଛୁ। ହାଲେଲୁୟା। ମରଲେ ଲାକେ, ଜିଇଲେ ଲାକେ। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ସେମାନେ ପ୍ରଭୁଙ୍କଠାରେ ନିର୍ଭର ରଖୁଥିଲେ। ଆଉ ଯେଉଁମାନେ ପ୍ରଭୁଙ୍କଠାରେ ନିର୍ଭର ରଖୁଛନ୍ତି, ସେମାନଙ୍କର ବନ୍ଧନ, ହାଲେଲୁୟା, ସେମାନଙ୍କର ବନ୍ଧନ ଛିଣ୍ଡି ଯାଉଛି। ଯେଉଁମାନେ ପ୍ରଭୁଙ୍କଠାରେ ନିର୍ଭର ରଖୁଛନ୍ତି, ସେମାନଙ୍କର ବନ୍ଧନ ଛିଣ୍ଡି ଯାଉଛି। ମୋର ପ୍ରିୟ ଲୋକମାନେ, ଆଜି ଆପଣଙ୍କୁ କେଉଁ ବନ୍ଧନ ଆବୋରିକି ରଖିଛି ମୁଇଁ ଜାଣିନାହିଁ, କିନ୍ତୁ ପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ।
ଆପଣଙ୍କର ବନ୍ଧନ ଛିଣ୍ଡିବାକୁ ଯାଉଛି। ଆମେନ୍, ହାଲେଲୁୟା। ଆପଣଙ୍କର ବନ୍ଧନ ଛିଣ୍ଡିବାକୁ ଯାଉଛି। ମୋର ପ୍ରିୟ ଲୋକମାନେ, ଆଜିର ଏ ପବିତ୍ର ଉପାସ, ଆଜିର ଉପବାସର ପବିତ୍ର ବିଶ୍ରାମ ଦିନରେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ କି ସେ ଆମକୁ ନିର୍ଭର ରଖିବା ପାଇଁ କଥା କହନ୍ତି। ସେ ଆମକୁ ସୁରକ୍ଷାର ଆବାଜ ଦେଉଛନ୍ତି କି ଆଜି ଯୋଉ ବନ୍ଧନ ତୁମକୁ ଆବରି ଅଛି, ତା ଛିଣ୍ଡିବାକୁ ଯାଉଛି। ଆମେନ୍, ହାଲେଲୁୟା। କିନ୍ତୁ ଆମେ କ'ଣ କରିବାର ଅଛି? ତାଙ୍କଠାରେ ନିର୍ଭର ରଖିବାର ଅଛି। ଆଜି ରବିବାର, ଆଜି ସେମିଲିଗୁଡ଼ା ହାଟ, ଆମର ଗାଁ ପାଖରେ ମଧ୍ୟ ନାରାୟଣପାଟଣା ହାଟ। ଆଜି ହାଟ କେମିତି ହେବ ନାଟ? ପ୍ରାର୍ଥନା ଯିବ କି ହାଟକୁ ଯିବ? ସେମିଲିଗୁଡ଼ାର ଲୋକ କିଏ ଥିଲେ ଖରାପ ଭାବ ନାହିଁ, ନମସ୍କାର କରୁଛି। ମୁଁ ଖାଲି ହାଟ ବୋଲି କହୁଛି, ହେଲା, ଆଉ କିଛି କହୁ ହାଟ। ଆମର ପାଖରେ ନାରାୟଣପାଟଣା ଅଛି। ଭାଇମାନେ ଗୀତ ଲଗାଇ ଦେଇଥିବେ, ଜିହୋବା ଜିରି ହେ ମୋର, ଜିହୋବା ରାଫା ହେ ମୋର। ଅଟୋରେ ଗୀତ ଲାଗିଯାଇଥିବ, ଏ ଅଟୋର ସାଇଡ଼ରେ ପୁରା ସାମ୍ନାରେ ଜିହୋବା ଜିରି ଲେଖା ହେଇଯାଇଥିବ। ପାସେଞ୍ଜର ଫୁଲ ଲୋଡ଼ କରିଦେଇକରି ଜିହୋବା ଜିରି ହେ ମୋର, ରବିବାର ଦିନେ ଦୟା କର, ପର୍ସକୁ ଖାଲି ନ କର, ମୋର ପର୍ସକୁ ଭର୍ତ୍ତି କର। ହଁ? ସୋମବାର ଦିନ ହେଲେ କି ମଙ୍ଗଳବାର ଦିନ ହେଲେ ଭଲ ଭଲ ମେଡ଼ିକାଲ ଖୋଜି କରି ଯାଇକରି ଡିପୋଜିଟ୍ କର। ଜୈସାକୁ ତୈସା, ବୁଝିଲେ କି ନି? ହଁ, ଜୈସାକୁ ତୈସା। ଜାମ ଗଛ ଲଗାଇ ଦେଇକରି, ହଁ, ବହୁତ ଗରମ ଲାଗିଯାଉଛି, ଲେମ୍ବୁ ତୋଳି କରି ଚିପୁଡ଼ି କରି ପାଣି କରି ପିଇବି ବୋଲେ ହେବ ନାହିଁ ନା? ଜାମ୍ବ ଗଛରୁ ଜାମ୍ବ ଆକା ତୋଳି ହେବ। ଆମ୍ବ ଗଛ ଲଗାଇ ଦେଇକରି ଫଣସ କଅଁଳାଟା ଗୋଟେ କାଟିବି, ତରକାରୀ ରାନ୍ଧି କରି ଖାଇବି ବୋଲେ ହେବ କି? ହେବ ଆଜ୍ଞା। ଆମକୁ କୋଉଠି ବୁଦ୍ଧି ଅଛି ଆଜ୍ଞା? ସପ୍ତାହରେ 6 ଦିନ ପରମେଶ୍ୱର କାର୍ଯ୍ୟ କଲେ, ସପ୍ତମ ଦିନରେ ବିଶ୍ରାମ ନେଲେ। ସେ ପୃଥିବୀକୁ ସେ କ୍ରିଏଟ୍ କଲେ, ପୃଥିବୀକୁ ସେ ବନାଇଲେ। ତୁମେ ରବିବାର ଦିନରେ କ'ଣ ବନାଇବାକୁ ଯାଉଛ କୁହ ତ? ମହାପ୍ରଭୁ ସମୁଦ୍ର ବନାଇଲେ ବୋଲି ତୁମେ ଗୋଟେ ବଡ଼ ସମୁଦ୍ର ବନାଇବ କେମିତି ଆରି ଅଛି କି? କି ଆକାଶ ବନାଇଲେ ଆକାଶ ଉପରେ ଗୋଟେ ଆକାଶ ବନାଇବ ବୋଲିକରି ଭାବୁଛ? ହଁ, ହିଣ୍ଡବାକେ ଜାଣୁନ, ବସବାକେ ବସି ପାରୁନ, ଖାଇ ପାରୁନ, ପାନି ବି ଲୋକ ପିଇ ପାରବେ ନାହିଁ, ଜାଣିଛନ୍ତି? ପାନି ବି ଲୋକ ପିଇ ପାରୁ। ଏପରି ଲୋକମାନଙ୍କର ଜୀବନରେ ଆମେ କ'ଣ ଦେଖିବା ଆଜ୍ଞା? ପ୍ରଭୁଙ୍କ ନିର୍ଭର ରଖିବା, ତାଙ୍କର ଦୟାରେ ବଞ୍ଚିଛୁ ଆମେ। ହାଲେଲୁୟା। ତାଙ୍କର ଦୟାରେ ବଞ୍ଚିଛୁ। ଦ୍ୱିତୀୟ ବିଷୟ ଆମେ ଦେଖୁଥିଲୁ, ଯେଉଁମାନେ ତାଙ୍କଠାରୁ ନିର୍ଭର ରଖନ୍ତି ସେମାନଙ୍କର ବନ୍ଧନ ଛିଣ୍ଡିଯାଏ। ସମୟ ବହୁତ ହେଲାଣି ପରି ଲାଗୁଛି। ମୋର ଗାଡ଼ି ଏମିତି ଏକା, ଟ୍ରେନ୍ କୁଆଡ଼େ ଯାଉଥିବ ଜଣା ନାଇଁ। ବ୍ରେକ୍ ଧରବା ଲୋକ ପବିତ୍ର ଆତ୍ମା। ହାଲେଲୁୟା। ମୋର ଗାଡ଼ିକୁ ବ୍ରେକ୍ ସେ ଅଟନ୍ତି। ଗୋଟେ କଥା ଥିଲା, ଆପଣମାନେ ଯଦି କୁହ ବୋଲେ ଟିକେ କହିଥାନ୍ତି, ନହେଲେ ସମାପ୍ତ କରିଦେଇଥାନ୍ତୁ। ଆଜି ରବିବାର କି ନାହିଁ, ବହୁତ କିଛି କାମ ଦାମ ମଧ୍ୟ ଆପଣଙ୍କୁ ଥିବ, ହେଇପାରେ କୁଆଡ଼େ ଜର୍ଣ୍ଣି କରିବାଟା ବି ଥିବ, ହଁ, ହେଇପାରେ କାର ଘରେ ଭୋଜି ଘରେ ବି ଯାଏ ଯିବାଟା ବି ଥିବ, ହଁ, କାର ଘରେ ଆଜି ଆପଣଙ୍କୁ ସ୍ପେଶାଲ ଗେଷ୍ଟ ଭାବରେ ଡାକି ବି ଥିବେ, ଏମିତି ବି ଥିବ, କହିହେବ ନାହିଁ। ହଁ, ବୁଝିଲେ କି ନାହିଁ? ହେଲେ ବି ଆଉ କ'ଣ କରିବା, କାଲି ଦିନ ଆମର ଥିବ କି ନାହିଁ ଜଣା ନାହିଁ। ଏଥିପାଇଁ ପ୍ରେୟର ଟାୱାର ଆଜ୍ଞା ଆମର ଅନୁମତି ଦେଇଦେଲେ, କୁହନ୍ତୁ ଆଜ୍ଞା ବୋଲି। ଧନ୍ୟବାଦ ଆଜ୍ଞା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ପାଦ ତଳେ ବସିବାର ଆମର କେତେ ସୌଭାଗ୍ୟ। ପ୍ରଭୁଙ୍କର ପାଦ ତଳେ ଆମେ ତାଙ୍କର କଥା, ଆଜ୍ଞା ଗୋଟେ କଥା ଚିନ୍ତା କରନ୍ତୁ, ସୃଷ୍ଟିକର୍ତ୍ତାର ପାଖରେ ଯଦି ଆମେ ବସିକରି କଥା ଶୁଣୁଥିବା, କେଡ଼େ ବଡ଼ ଭାଗ୍ୟର କଥା। ଆମେ ହାଲେଲୁୟା, କେଡ଼େ ବଡ଼ ଭାଗ୍ୟ। କଲେକ୍ଟର ଆସୁଛି ରେ, କଲେକ୍ଟର ଆସୁଛି ବୋଲେ ଆମେ କେଡ଼େ ବଡ଼ ଆନନ୍ଦ ହେଇଯାଇଥାଉ। ବିଡ଼ିଓ ଗୋଟେ ଆସିଲା କି ସରପଞ୍ଚ ଗୋଟେ, ଚେୟାରମ୍ୟାନ୍ ଆସିଲା, ଆମେ କେଡ଼େ ବଡ଼ ବ୍ୟାଙ୍କ ଫୁଲିଲା ପରେ ଫୁଲି ଯାଇଥାଉ। କିନ୍ତୁ ସୃଷ୍ଟିକର୍ତ୍ତାଙ୍କର ପାଖରେ ବସିବା, ବାବା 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 ବାବା, ସୃଷ୍ଟିକର୍ତ୍ତାଙ୍କର ପାଖରେ ବସିଛୁ ଆମେ। ସୃଷ୍ଟିକର୍ତ୍ତାଙ୍କର ପାଖରୁ ଆମେ କଥା ଶୁଣୁଛୁ। ସୃଷ୍ଟିକର୍ତ୍ତା ଆମକୁ କଥା ହଉଛନ୍ତି, ସୃଷ୍ଟିକର୍ତ୍ତା ଆମକୁ ଶିଖାଉଛନ୍ତି, ଜଣାଉଛନ୍ତି, ଆମ ଜୀବନରେ ସେ ସାନ୍ତ୍ୱନା ଦଉଛନ୍ତି, ଆମର ଜୀବନକୁ ସେ ସଜାଡୁଛନ୍ତି। ମୋର ପ୍ରିୟ ଲୋକମାନେ, ଚର୍ଚ୍ଚରେ ବସିବେ ବହୁତ ଲୋକ, ଟାଇମ୍ ହେଇଯାଉଛି ବୋଲିକରି ଟିପଟାପ ଟୁପଟାପ ଟୁପଟାପ ମୋବାଇଲ ଧରିବା ପାଇଁ ଟାଇମ୍ ଥିବ ନାହିଁ, କିନ୍ତୁ ବାକ୍ୟ ଶୁଣିବା ପାଇଁ ଆମକୁ ଟାଇମ୍ ଥିବ। ଚର୍ଚ୍ଚରେ ବସିଥିବେ ପୁରା ଅବହେଳା। ଆଜିରୁ ଆପଣମାନେ କେତେ ଲୋକ ଅଛନ୍ତି, ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚର୍ଚ୍ଚ ଗଲେ ମୋବାଇଲ ସବୁ ସାଇଲେଣ୍ଟ କରିଦିଅନ୍ତୁ। ସାଇଲେଣ୍ଟ, ପ୍ରାର୍ଥନା ସର୍ବା ଯାଏଁ ସାଇଲେଣ୍ଟ।
ମୋର ପ୍ରିୟ ଲୋକମାନେ, ଯେଉଁମାନେ ତାଙ୍କଠାରୁ ନିର୍ଭର ରଖନ୍ତି, ସେମାନଙ୍କର ବନ୍ଧନ ଛିଣ୍ଡିଯାଏ। ହାଲେଲୁୟା। ତୃତୀୟ ବିଷୟ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ତୃତୀୟ ବିଷୟ ଆମେ ଦେଖୁଛୁ, ଯେଉଁମାନେ ତାଙ୍କଠାରୁ ନିର୍ଭର ରଖନ୍ତି, କେତେ ବଡ଼ ସମସ୍ୟା ହେଲେ ମଧ୍ୟ ଆପଣଙ୍କ ଠାରୁ ସେ ଦୂର କରିଦେବେ। ହାଲେଲୁୟା। କେତେ ବଡ଼ ସମସ୍ୟା ହେଲେ ବି ଆପଣଙ୍କ ଠାରୁ ସେ କ'ଣ କରିଦେବେ? ଦୂର କରିଦେବେ। ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ଆମେ ଯଦି ଯାତ୍ରା ପୁସ୍ତକ 14 ପର୍ବ 13 ପଦ ପାଠ କରିବା, ଶୀଘ୍ର ଶୀଘ୍ର, ଯାତ୍ରା ପୁସ୍ତକ 14 ତାର 13। ଯାତ୍ରା 14 ତାର 13।
ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ, ତାହା ଦେଖ। ତୁମେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏଁ ଆଉ କେବେ ହେଁ ଦେଖିବ ନାହିଁ।
ଆମେନ୍, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ କି ସେମାନଙ୍କର ସମ୍ମୁଖରେ ସୁପ ସାଗର ଉଭା ହେଇକରି ଅଛି। ସୁପ ସାଗର ଉଭା ହେଇକରି ଅଛି, ବିଚଳିତ ହେଇଯାଉଛନ୍ତି, ବିଚଳିତ ହେଇଯାଉଛନ୍ତି। କିନ୍ତୁ ମୋର ପ୍ରିୟ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ ଜୀବନ କାଟୁଛନ୍ତି, କେବେ ବିଚଳିତ ହେବାକୁ ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖୁଛନ୍ତି, କେବେ ବିଚଳିତ ହେବାକୁ ହେବ ନାହିଁ। ମୋର ପ୍ରିୟ ଲୋକମାନେ, କେଡ଼େ ବଡ଼ ସମସ୍ୟା ଆପଣଙ୍କର ସମ୍ମୁଖରେ ଥାଉ, କିନ୍ତୁ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ, ସମସ୍ୟାକୁ ପ୍ରଭୁ ହଟାଇ ଦେବେ। ହାଲେଲୁୟା। ସମସ୍ୟାକୁ ପ୍ରଭୁ ହଟାଇ ଦେବେ। ମୋର ପ୍ରିୟ ଲୋକମାନେ, ଆଜି ସମସ୍ୟାକୁ ଦେଖି ଅନେକ ଲୋକ ଭାଙ୍ଗି ଯାଉଥିବେ। ଦୁଃଖ ଆସିଲା ବୋଲି, କଷ୍ଟ ଆସିଲା ବୋଲି, ଅଭାବ ଆସିଲା ବୋଲି, ବେମାର ଆସିଲା ବୋଲି ଆଜି ଲୋକମାନେ ଅନେକ ପରିସ୍ଥିତିରେ ଏମାନେ କ'ଣ ହେଇଯାଉଥିବେ? ଭାଙ୍ଗି ଯାଉଥିବେ। ମୋର ପ୍ରିୟ ଲୋକମାନେ, ଭୟ କରୁଥିବେ, ଏମାନେ ବ୍ୟତିବ୍ୟସ୍ତ ହେଇଯାଉଥିବେ, ଅନେକ ଟେନସନରେ ପଡ଼ିଯାଉଥିବେ। କିନ୍ତୁ ପ୍ରଭୁ ଏଇ କଥା କହନ୍ତି, ତୁମେ ଆମ୍ଭଠାରେ ନିର୍ଭର ରଖ, ସମସ୍ୟାକୁ ଆମେ ହଟାଇ ଦେବା। ହାଲେଲୁୟା। ଦୁଃଖକୁ ଆମେ ହଟାଇ ଦେବା, ରୋଗକୁ ଆମେ ହଟାଇ ଦେବା। ତୁମର ଯାହାକି ତୁମକୁ ଆଜି ସମସ୍ୟା ଦେଇ ଆପଣମାନଙ୍କୁ ନଷ୍ଟ କରିବା ପାଇଁ ଚାହୁଁଛି, ତାହା ସବୁ ହଟାଇ ଦେବା। ମୋର ପ୍ରିୟ ଲୋକମାନେ, ଇସ୍ରାଏଲ ଲୋକମାନେ ବ୍ୟତିବ୍ୟସ୍ତ ହେଲେ, କିନ୍ତୁ ପ୍ରଭୁଙ୍କର ଦାସ ମୋଶା ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ। ହାଲେଲୁୟା। ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ। ଆଜି ଯେଉଁମାନଙ୍କୁ ତୁମେ ଦେଖୁଛ, ଆଉ କେବେ ବି ଦେଖିବ ନାହିଁ, ଆଉ କେବେ ବି ସେମାନଙ୍କୁ ତୁମେ ଦେଖିବ ନାହିଁ। ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ମୁଁ ଗୋଟେ କଥା ଆପଣମାନେ କହିବା ପାଇଁ ଆଶା କରୁଛି। ଯାହାକି ଆମର ପୁରୁଣା ଜୀବନ ଥିଲା, ଯାହାକି ଆମର ପାପ ଜୀବନ ଥିଲା, ଯାହାକି ଆମର ମନ୍ଦ ଅଭ୍ୟାସର ଜୀବନ ଥିଲା, ଯାହାକି ପ୍ରଭୁଙ୍କ ବିରୋଧୀ କାର୍ଯ୍ୟ ଆମର ଜୀବନରେ ଥିଲା, ଆମେ ପ୍ରଭୁଙ୍କୁ ପାଇଲା ପରେ ଆଉ ସେ ସବୁ ଦେଖାଯିବାର ନାହିଁ, ଆଉ ସେ ସବୁ ଦେଖାଯିବାର। ଆଗରେ ମିଛ କହୁଥିଲୁ, ଠକି ଦଉଥିଲୁ, ପାପ କରୁଥିଲୁ, ଅନ୍ୟାୟ କରୁଥିଲୁ, ଅତ୍ୟାଚାର କରୁଥିଲୁ, ପ୍ରଭୁଙ୍କୁ ନ ଜାଣି ଆମେ ଯାହା ସବୁ କରୁଥିଲୁ, ତାହା ସବୁ ମିଶରରେ ନଷ୍ଟ ହେଇଯିବାର ଅଛି, ତାହା ସବୁ ମିଶରରେ ନଷ୍ଟ ହେଇଯିବାର ଅଛି। ଆମେ ପ୍ରଭୁଙ୍କର ଉପସ୍ଥିତିରେ କିଣାନକୁ ଯାତ୍ରା କରିବାର ଅଛି। ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତିରେ ଯାତ୍ରା କରିବାର ଅଛି। ଆଉ କେବେ ମଧ୍ୟ ଆମେ ତଇ ପ୍ରତି ମନ ଦେବାକୁ ହେବ ନାହିଁ। ପ୍ରଭୁଙ୍କର ଦାସ ପ୍ରଭୁଙ୍କର ସହିତ ବିଶ୍ୱାସ କଲେ, ନିର୍ଭର ରଖିଲେ। ମୋର ପ୍ରିୟ ଲୋକମାନେ, ଆଜି ପୃଥିବୀରେ ରେକର୍ଡ ସୃଷ୍ଟି ହେଇଯାଇଛି। ହାଲେଲୁୟା। ପୃଥିବୀରେ ରେକର୍ଡ ସୃଷ୍ଟି କି ସମୁଦ୍ର ଦୁଇ ଭାଗ। ଆଜ୍ଞା, ପାଟି ଅଛି ବୋଲି ସିନା ଦୁଇଟା କଥା କହୁଛନ୍ତି। ବାଇବେଲ ଭିତରେ ଟିକେ ପଶବେ ବୋଲେ ଆମକୁ କହିବେ ବି ନାହିଁ, ଡରିଯିବେ, ବୁଝିଲେ? ପାଟି ଟିକେ ଅଛି, ଟିକେ କହିଦେବା ଦୁଇଟା ବୋଲିକରି ଆଜି କ'ଣ କରୁଛନ୍ତି ଅନେକ ଲୋକ, ଆଉ କରି କହୁଛନ୍ତି। ଯଦି ଟିକେ ବାଇବେଲ ଭିତରେ ପଶିକି ଟିକେ ଦେଖିବେ ନା, ସେମାନଙ୍କର ପାଟି କ'ଣ ହେଇଯିବ? ହଁ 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 ହଁ, କ'ଣ ହେଇଯିବେ? ଟେନସନରେ ପଡ଼ିଯିବେ। ମୋର ପ୍ରିୟ ଲୋକମାନେ, ଜଣେ ବିଜାତୀୟ ଲୋକ, ସେ ପ୍ରଭୁଙ୍କର କଥାକୁ କେବେ ମାନନ୍ତି ନାହିଁ। ସବୁବେଳେ ସେ ଘୃଣା କରନ୍ତି, ସବୁବେଳେ ସେ ଅଲଗା ଅଲଗା କଥା କୁହନ୍ତି, ସବୁ କୁହନ୍ତି। ତାଙ୍କୁ ଦିନେ ଗୋଟେ ବାଇବେଲ ଦିଆହେଲା। ବାଇବେଲ ପଢ଼ନ୍ତୁ ଆଜ୍ଞା, ବାଇବେଲ ପଢ଼ନ୍ତୁ, ଦେଖିବେ କାହିଁକି ଆପଣଙ୍କ ଜୀବନ ନଷ୍ଟ କରିବେ। ସେ ପ୍ରଭୁଙ୍କର ଲୋକମାନେ ବହୁତ ଘୃଣା କରିବା, କିନ୍ତୁ ବାଇବେଲ ପଢ଼ି ପଢ଼ି ସେ ଲୋକର ଜୀବନ ବଦଳି ଯାଇଛି। ଆମେନ୍, ହାଲେଲୁୟା। ବାଇବେଲ ପଢ଼ି ପଢ଼ି ସେମାନଙ୍କର ଜୀବନ ବଦଳି ଯାଇଛି, ସେ ତାଙ୍କର ଜୀବନ ସବୁ ଉଦ୍ଧାର ପାଇଗଲେ। ମୋର ପ୍ରିୟ ଲୋକମାନେ, ବାଇବେଲ ଗୋଟେ ଏହିପରି ପୁସ୍ତକ, ଆପଣଙ୍କର ଜୀବନକୁ ବଦଳାଇ ଦେବ। ହାଲେଲୁୟା। ବାଇବେଲ ଗୋଟେ ଏହିପରି ପୁସ୍ତକ, ଆପଣଙ୍କୁ ଧୈର୍ଯ୍ୟ ଦେବ। ବାଇବେଲ ଏହିପରି ପୁସ୍ତକ, ଆପଣଙ୍କର ସମସ୍ୟାକୁ ଦୂର କରିବେ, ଆପଣଙ୍କୁ ପରିତ୍ରାଣ ଦେଇକରି ସ୍ୱର୍ଗରାଜ୍ୟରେ ଅଂଶୀ କରାଇବେ। ବାକି ଆପଣ ଆଉ ମୁଁ ବିଶ୍ୱାସ କରିବାର ଅଛି। ଖାଲି ଉପରେ ଉପରେ ଦେଖିଦେଲେ ହେବ ନାହିଁ। ବହୁତ ଲୋକ ଉପରେ ଉପରେ ଦେଖିବେ।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖୁଛୁ କି ପ୍ରଭୁଙ୍କର ବାକ୍ୟ, ଯେଉଁମାନେ ତାଙ୍କଠାରେ ନିର୍ଭର ରଖନ୍ତି ସେମାନଙ୍କର ଜୀବନରେ ପ୍ରଭୁଙ୍କର କାମ। ହାଲେଲୁୟା। ସେମାନଙ୍କର ଜୀବନରେ ପ୍ରଭୁଙ୍କର ଦୟା ଆମେ ଦେଖିପାରୁଛୁ। ମୋର ପ୍ରିୟ ଲୋକମାନେ, କି ଆମେ ପ୍ରଥମରେ ଦେଖୁଥିଲୁ କି ହାନା ଗୋଟେ ଦୁଃଖିନୀ ସ୍ତ୍ରୀ, ତାର ଜୀବନରେ ଯାହା ସେ ଯୋଗ୍ୟତା ନଥିଲା ତାକୁ ପ୍ରଭୁ ଯୋଗ୍ୟତା କଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଯେଉଁ ବନ୍ଧନରେ ଆଜି ବନ୍ଧା ହେଇଥିଲେ ପ୍ରଭୁଙ୍କର ଦାସମାନେ, ବନ୍ଧନ ଛିଣ୍ଡି ଯାଉଛି। ମୋର ପ୍ରିୟ ଲୋକମାନେ, ଆଜି ଆମର ଜୀବନ ସେ ବନ୍ଧନ ଛିଣ୍ଡାଇବା ପାଇଁ ଚାହୁଁଛନ୍ତି। ତୃତୀୟ ବିଷୟ ଆମେ ଦେଖୁଛୁ, କେଡ଼େ ବଡ଼ ସମସ୍ୟା ଆମର ସମ୍ମୁଖରେ ସମ୍ମୁଖୀନ ହେଲେ ମଧ୍ୟ ପ୍ରଭୁ ତାକୁ ଦୂର କରିଦେବେ। କିନ୍ତୁ ଆପଣ ଆଉ ମୁଁ ପ୍ରଭୁଙ୍କ ଠାରେ ନିର୍ଭର ରଖିବାର ଅଛି, ପ୍ରଭୁଙ୍କଠାରେ ନିର୍ଭର ରଖିବାର ଅଛି। ପ୍ରଭୁଙ୍କଠାରେ ନିର୍ଭର ରଖିଲେ ହିଁ ସେ କାମ ହେବ। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଗୋଟେ ପଦ ଆମେ ପାଠ କରିବା, ସେଇ ଜାଗାରେ ଆମେ ଦେଖିବା ଟିକେ, ଆଉ 21 ପଦ ଟିକେ ପାଠ କରିବା। 21 ପଦ।
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ୍ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା।
ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସମୁଦ୍ର ଦୁଇ ଭାଗ ହେଇଗଲା। କଣ ହେଇଗଲା? ସମୁଦ୍ର ଦୁଇ ଭାଗ ହେଇଗଲା। କି ଆପଣଙ୍କର ଦେଇ ପ୍ରଭୁ ଏଡ଼େ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଦେଇ ପ୍ରଭୁ ଏତେ ବଡ଼ ସମସ୍ୟାକୁ ଦୂର କରିବା ପାଇଁ, ଏତେ ବଡ଼ କଷ୍ଟକୁ ଦୂର କରିବା ପାଇଁ, ଏତେ ବଡ଼ ଅଭାବକୁ ଦୂର କରିବା ପାଇଁ, ଏତେ ବଡ଼ ଆପଣଙ୍କୁ ଯାହାକି ଆଜି ନିର୍ଯାତନା, ଯାହାକି ଆପଣଙ୍କୁ ସମସ୍ୟା ହେଇ ବସିଛି, ଏହି ସମସ୍ତ ବିଷୟକୁ ସେ ଦୂର କରିବା ପାଇଁ ଚାହୁଁଛନ୍ତି, ହଟେଇ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ସମ୍ମୁଖରେ କୌଣସି ଅସ୍ତ୍ର ଉଭା ହେଇପାରିବ ନାହିଁ। ମରଣ ବି ମତେ କିଛି କରି ନ ପାରିବ, ଏ ପରିସ୍ଥିତି ମୋହର କଣ କରିବ? ମରଣ ବି ମତେ କିଛି କରି ନ ପାରିବ, ଏ ପରିସ୍ଥିତି ମୋହର କଣ କରିବ? ତୁମ ଦୟା ଅନନ୍ତ କାଳ ମୋ ଉପରେ ରଖିକି ମତେ ଚଳେଇବ। ଯେଉଁମାନେ ତାଙ୍କଠାରେ ନିର୍ଭର ରଖନ୍ତି ମରଣକୁ ଭୟ କରନ୍ତି ନାହିଁ। ସ୍ତିଫାନକୁ ପଥରରେ ମରାଯାଉଛି, ସ୍ତିଫାନକୁ ପଥରରେ ଆଘାତ କରାଯାଉଛି, ପଥରରେ ତାଙ୍କର ଜୀବନକୁ ମାରି ଦିଆଯାଉଛି, କିନ୍ତୁ ସ୍ତିଫାନଙ୍କର ଜୀବନରେ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଆମେ ଦେଖୁଛୁ। ମୋର ପ୍ରିୟ ଲୋକମାନେ, କେଡ଼େ ବଡ଼ ଦୁଃଖ ଆସୁ, କେଡ଼େ ବଡ଼ ସମସ୍ୟା ଆସୁ, କେଡ଼େ ବଡ଼ ପରିସ୍ଥିତି ଆସୁ, ରୋଗ ଆସିଲେ ଆପଣ ରୋଗକୁ ହଟେଇ ପାରିବେ ନାହିଁ। ରୋଗ ଆସିଲେ ରୋଗ ଆପଣଙ୍କୁ, ଆପଣଙ୍କର ଜୀବନକୁ ସେ ନଷ୍ଟ କରିଦେବାକୁ ବି ତାକୁ ଅଧିକାର ନାହିଁ। ପ୍ରଭୁଙ୍କର ହାତରେ ସେ ଚାବିକାଠି ଅଛି। ଆମେ ହାଲେଲୁୟା। ହିଜିକିୟ ମୃତ୍ୟୁ ପୀଡ଼ାରେ, ପୁରା ସାଂଘାତିକ ପୀଡ଼ାରେ ପଡ଼ିଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଉଠାଇ ଦେଲେ। ହାଲେଲୁୟା। ପ୍ରଭୁ ତାଙ୍କୁ ଉଠାଇ ଦେଲେ। ସେହିପରି ଆମେ ବିଶ୍ୱାସ କରିବାର ଅଛି ଆଜ୍ଞା, ବିଶ୍ୱାସ କରିବାର ଅଛି। ବିଶ୍ୱାସ ନାହିଁ ତ କୁଛ ନାହିଁ। ଆମେ ଖାଲି ଖ୍ରୀଷ୍ଟିଆନ ଲୋକ ହେଇକରି ଲକେଟ୍ ଗୋଟେ ଲଗା ଓଲା ହେଇକରି, ଆଜିକାଲି ଆମର ପିଲାମାନେ କାନରେ ମାନେ ବି ଲକେଟ୍ ଓଲା ହେଇ ବୁଲୁଛନ୍ତି, ଆମେ ଖ୍ରୀଷ୍ଟିଆନ ବୋଲି ଜାଣନ୍ତୁ ବୋଲି। ଲାଜ ଲାଗୁନି ଏମାନଙ୍କୁ? ଆରାମରେ ସେ ଶୋଇଲା ବେଲେ କାନ କେମିତି ଝିକି ଦେତେ କି ସେ ଭେଦି ହେଲାଟା ଏମିତି ଫାଟି ଯାଏ, ତାର ରକ୍ତ ରୁକ୍ତା ବାର୍ତ୍ତା ଆର୍ କେବେ ପିନ୍ଧତେ। ଆମେ ଖ୍ରୀଷ୍ଟିଆନ ବୋଲି ଏଠି ମାନେ ଆରେ କ୍ରୁଶ କାଠ ଝୁଲାଇ କରି ବୁଲୁଛନ୍ତି ଯେ ଏଠି କାନରେ ନାକରେ ଆର୍ ଝୁଲାଉନ, ଏ ଆଖି ମାନ୍ଦାରେ ଝୁଲାଉନ, ପାଦରେ ଦୁଇଟା ସିକୁ ଦୁଇଟା ସେ କ'ଣ ବୋଲବେ ପାଉଁଜି ପିନ୍ଧୁନ, ଚୁଡ଼ି ଆରେ କେତେଟା ପିନ୍ଧୁନ, ସବୁ ଜାଗାରେ ଗୋଟେ ଗୋଟେ କ୍ରସ୍ ଲଗାଇଦେବ, କ୍ରୁଶ କାଠ ଲଗାଇଦେବ। हम यीशु का है ଝୁଣ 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 ଝୁଣ, हम मसीह का है ଝୁଣ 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 ରାସ୍ତାରେ ବୁଲି ପକାଉଥ। ତୁମକୁ ଦେଖିବାର ଲୋକ ଜାଣିବେ ଯେ ବାପରେ, ଆଙ୍କର ପ୍ରେମ ଦେଖି ଜଗତ ଜାଣିବ ଏମାନେ ଯୀଶୁଙ୍କର। ବାୟା ମାନେ ପ୍ରଭୁ ଏତେ ସୁନ୍ଦର କରି ଆମକୁ ବନାଇଛନ୍ତି, ଏତେ ସୁନ୍ଦର କରି ବନାଇଛନ୍ତି, ବାପରେ, ହାଲେଲୁୟା। ଏତେ ସୁନ୍ଦର କରି ବନାଇଲେ, ଏମାନେ କୁରି କୁରି ଧୂଲି ମାନଙ୍କୁ, ବାଲି ମାନଙ୍କୁ, ଅଇଲା ମାନଙ୍କୁ, ଆବର୍ଜନା ମାନଙ୍କୁ ଆନିକରି ମୁଣ୍ଡେ ପକା। ଗୀତ ଗୋଟେ ପ୍ରସ୍ତୁତ କରୁଛି, ପ୍ରାର୍ଥନା କରନ୍ତୁ। କାତା କୋଉ ଦାଦା ଏ ବାବୁ, କାତା କୋଉ ଦାଦା, ତିଲକର ଜାଟିକେ ମୁଣ୍ଡକେ ଆନି ଭଇଁସୁ କଚରା ଗାଦା। ହଁ, ସେ ଫାଟଲାଟା ପିନ୍ଧିଛି, ମୁଇଁ ବି ଫାଟଲାଟା ପିନ୍ଧିବି। ତୁଇ ମାଗା ଖାଉ ଯେ। ହଁ, ସେ ଫାଟଲାଟା ପିନ୍ଧିଛି, ମୁଇଁ ସେ ଏମିତି କରି କଟିଂ କରିଛି, ଏଠି ଚଢ଼େଇକୁ ହଗବା ପାଇଁ ବୋଲି ଜାଗା ରଖିଛି। ମୁଇଁ ବି ଏମିତି କରି କଟିଂ କରିବି, ଆରେ ଏଠି ଚଢ଼େଇ ପାଇଁ ଗୋଟେ ଗୁଡ଼ା ରଖିବି। ହଁ, ଏମାନେ ଜଗତ ନିର୍ଭର ରଖିବା ଲୋକ, ଏମାନେ ନଷ୍ଟ ହେଇଯିବେ। ମୋର ପିଲାମାନେ, ଦୟାକରି ଆମର ପିଲାମାନେ ଯଦି ସେମିତି ଅଛନ୍ତି, ତାଙ୍କୁ ଶିଖାଇବା, ନହେଲେ ଟାଇମ୍ ଆସିବ କାନ୍ଦିଲେ ମିଶାରି ହେବ ନାହିଁ। ଦୟାକରି ଆମେ ଯଦି ଆଜି ପ୍ରଭୁଙ୍କର ଦୃଷ୍ଟିରେ ନିର୍ଭର ନ ରଖି ଚାଲୁଛୁ, ତେବେ ଆମେ ବି ପ୍ରଭୁଙ୍କଠାରେ ନିର୍ଭର ରଖିବାକୁ ଷ୍ଟାର୍ଟ କରିବା। ପ୍ରଭୁଙ୍କଠାରେ ଆମେ ବଞ୍ଚିବା ପାଇଁ ଷ୍ଟାର୍ଟ କରିବା। ପ୍ରଭୁଙ୍କଠାରେ ଆମେ ବଢ଼ିବା ପାଇଁ ଷ୍ଟାର୍ଟ କରିବା। ତାର ଦ୍ୱାରା ଆମର ଜୀବନ ସୁରକ୍ଷାରେ ଯିବ। ଶେଷ ଦିନରେ ଅଛୁ ଆଜ୍ଞା ମାନେ, ଶେଷ ଦିନରେ ଅଛୁ। ଆଉ ଟାଇମ୍ ଅଛି ବୋଲି ଭାବୁଛନ୍ତି କି? ଏବେ ଘର ବାନ୍ଧିବା ଟାଇମ୍, ଭୋଜି ଖାଇବା ଟାଇମ୍, ଏମିତି ଟାଇମ୍, ସେମିତି ଟାଇମ୍, ଏ ଟାଇମ୍ ଆର୍ ନାଇଁନି। ଏବେ ଲାଷ୍ଟ ଦିନରେ ଅଛୁ, ମରବା ଟାଇମ୍, ଯିବା ଟାଇମ୍ ଆଗା। ଆଜିକାଲି ପଟ ପାଟା ହେଇ ଲୋକ ମରିଯାଉଛନ୍ତି, ବୁଝିଲେ କି ନାହିଁ? ଆଜିକାଲି ଟମାଟୋ କିଣିବାକୁ ଯାଅ, 100 ରୁପିସ୍ ବୋଲୁଛନ୍ତି, 100 ରୁପିସ୍ ଟମାଟୋ। ଟମାଟୋକୁ ଭ୍ୟାଲୁ ପଳାଇଲା ସିନା, ମଣିଷକୁ ଭ୍ୟାଲୁ ନା। ସତ କହୁଛି ଆଜ୍ଞା, ମୁଁ ଗୋଟେ ଦୋକାନରେ ଯାଇଥିଲି, ମୁଁ ପଚାରିଦେଲି, ଆଉ ମୁଁ ଜାଣିପାରି ନାହିଁ ଯେ ମୁଁ ଟମାଟୋ କିଣିପାରିବି କି ନାହିଁ ବୋଲି ମୁଁ ଜାଣିନାହିଁ। ମୁଇଁ ପଚାରିଦେଲି, ଆଜ୍ଞା ଟମାଟୋ କେତେ? ଟମାଟୋ କେତେ ହେଲେ ତୁମେ କ'ଣ ନେବ କି ଯେ, ଗୋଟେ ପାଇ କି ଗୋଟେ ଅଧ କେଜି କି ନେବ ବୋଲା ସେ। ମୁଇଁ ଭାବିଲି ଏ ଲୋକ କାହିଁକି ଏମିତି କହୁଛି ବୋଲା। ନା ଆଜ୍ଞା, କେତେ କୁହନ୍ତୁ ଆଜ୍ଞା ବୋଲେ। କେତେ କହିଲେ ତୁମେ ନେଇପାରିବ ନାହିଁ ଭାଇ, ମୁଁ ଜାଣିଛି ଭାଇ ବୋଲଛି। ମୁଁ ଜାଣିପାରିଲି ଯେ ଟମାଟୋ ଠାରୁ ବି ମୋର ଯୋଗ୍ୟତା କମ୍ ହେଇଗଲା। ଟମାଟୋ ଠାରୁ ବି ମୁଇଁ କ'ଣ ହେଇଗଲି ଉଣା। ସେ କହୁଛି 1 କିଲୋ 100 ରୁପିସ୍ ବୋଲିଲା। ମୁଇଁ କହିଲି 2 କିଲୋ दे दीजिए ବୋଲିଲି। ମୁଇଁ କ'ଣ କହିଲି? 2 କିଲୋ दे दीजिए। ସେ ଭାବିଲା ମାପ୍ରୁ ଲୋକମାନେ ସାଟା ପାଟା ବାୟା, ସେ ଜାଣି ନାହିଁ ମାପ୍ରୁ ଲୋକ ଧନୀ। ଆମେନ୍, ହାଲେଲୁୟା। ମାପ୍ରୁ ଲୋକ ଧନୀ, ମାପ୍ରୁ ଲୋକ ରହିଲା ପରି ବୁଦ୍ଧି କାହାକୁ ନାହିଁ। ମୁଇଁ ତାକୁ କହିଲି, କ'ଣ ଭାଇ ଏମିତି କହିଲ ବୋଲା। ନାଇଁ ତ, ତୁମେ କୁଆଡ଼େ କାମ ଦାମ ତ ଯାଉନ, ଆଉ ତମେ ତ ପାଷ୍ଟର ପରା, ପାଷ୍ଟର ମାନେ ତ କିଛି ସେମାନେ କ'ଣ, ତମକୁ ତ ଦରମା ବି ମିଳୁନାହିଁ ବୋଧେ ମୁଁ ଶୁଣୁଥିଲି, ଆଉ ତମେ ବୋଧେ ନେବ ନାହିଁ। ମୁଁ କହିଲି, ତୁମେ ଜାଣିନ, ଆମେ ପ୍ରାର୍ଥନା କଲେ ଆମର ଘରେ ଟଙ୍କା ପ୍ରଭୁ ଦେଉଛନ୍ତି ବୋଲି। ହାଲେଲୁୟା। ଆମେ ପ୍ରାର୍ଥନା କଲେ ଆମ ଘରେ ପ୍ରଭୁ ଟଙ୍କା ଦେଉଛନ୍ତି। ହଁ, କ'ଣ ଏମିତି କଥା କହୁଛ? ଆଉ କ'ଣ ସତ, 2 କେଜି ଦିଅ। ଯେଉଁମାନେ ତାଙ୍କଠାରେ ନିର୍ଭର ରଖନ୍ତି, ତାଙ୍କୁ ସେ କେବେ ମଧ୍ୟ ନିରାଶ କରିବେ ନାହିଁ, କେବେ ନିରାଶ କରିବେ ନାହିଁ। ତେଣୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ସହିତ ଆମେ ବଞ୍ଚିବାକୁ ଶିଖିବାର ଅଛି। କାହିଁକି ଆଜି ଅନେକ ଘରେ ଡାବୁ ରହୁନାହିଁ, ଟଙ୍କା ରହୁନାହିଁ? କାହିଁକି ରହୁନାହିଁ ଜାଣିଛନ୍ତି? ଏମାନେ ମାହାଳିଆରେ ଖର୍ଚ୍ଚ କରିବେ, ମାହାଳିଆରେ ପାଙ୍ଗୁଆରେ ଖର୍ଚ୍ଚ କରିବେ, ପାଙ୍ଗୁଆରେ। ଡାବୁ ବାୟା ବାବୁ ମାନେ, ତୋକେ ଘର ରହିଲେ କାଇ ଲୋଡ଼ା, ଗାଡ଼ି ଘୋଡ଼ା ରହିଲେ କାଇ ଲୋଡ଼ା, ଡାବୁ ରହିଲେ କାଇ ଲୋଡ଼ା, ଆରେ ସୁନା ବାନା ରହିଲେ କାଇ ଲୋଡ଼ା। ଏଟା ସବୁ ବିରୁଆ ଭିତରେ, ହଁ, କୁକୁ ଭିତରେ ଥିବେ। ଶେଷରେ ଗୋଟେ କଥା କହୁଛି, ଆଜି ରବିବାର ତ, ଶେଷରେ ଗୋଟେ କଥା କହିକି ମୁଁ ସମାପ୍ତ କରୁଛି। ଦିନେ ଏ ଟଙ୍କା ମାନେ ମାଡ଼ଗୋଳ ହେଲେ ପୁଣି କିଏ ଟଙ୍କା ଗୁଡ଼ାକ ମାଡ଼ଗୋଳ ହେଲେ, ଟଙ୍କା ଗୁଡ଼ାକ ମାଡ଼ଗୋଳ ହେଲେ, ଏମିତି ମାଡ଼ଗୋଳ ହେଲେ ପୁଣି ପାପ ବିଚରା 10 ଟଙ୍କା ବେଶୀ କାନ୍ଦଲା। ମୁଇଁ ସାନ ଲୋକ ବୋଲି ମୋତେ ହିନସ୍ତା କରି ପକାଉଛ ରେ, ମୋତେ ତୁମେ କହିବ ରେ, ତୁମେ 500 ବାଲା, 2000 ବାଲା, 100 ବାଲା, ମୋତେ 50 ବାଲା କହିବ ରେ, ମୁଇଁ 10 ଟଙ୍କା ଲୋକ ବୋଲି ମୋତେ କହିବ କି ରେ ବୋଲି ସେ କ'ଣ କରୁଛି? କାନ୍ଦୁଛି। ଏମାନେ ଡିସାଇଡ୍ କଲେ ପୁଣି, ଆରେ କିଏ କିଏ କୋଉଠି ଯାଉଛ ରେ? 2000 ବାଲା କହୁଛି ପୁଣି, କିଏ କିଏ କୋଉଠି ଯାଉଛ ରେ, କୁହ ରେ। ଏ 10 ଟଙ୍କା ବାଲା କହିଲା ପୁଣି, ମୁଇଁ କୁଆଡ଼େ ଯାଉନା, ମୁଇଁ ଖାଲି ଚର୍ଚ୍ଚକୁ ଯାଉଛି ରବିବାର ଦିନ ବୋଲା ପୁଣି। କ'ଣ କହିଲା ପୁଣି? ମୁଇଁ ଖାଲି ଚର୍ଚ୍ଚକୁ ଯାଉଛି ବୋଲା। ଏ 50 ଟଙ୍କା ବାଲା ପଚାରିଲେ ପୁଣି, ତୁଇ କୋଉଠି ଯାଉଛୁ ରେ? ମୁଁ ବି କେବେ କେବେ ଯାଉଛି ଚର୍ଚ୍ଚକୁ ବୋଲା ପୁଣି। 100 ଟଙ୍କା ବାଲାକୁ ପଚାରିଲେ, ତୁଇ କୋଉଠି ଯାଉଛୁ ରେ? ମୁଁ ବି 2-3 ସପ୍ତାହକୁ ଥରେ ଯାଉଛି ବୋଲା ପୁଣି। ମୁଁ ବି 2-3 ସପ୍ତାହକୁ ଥରେ ଯାଉଛି। ଏ 500 ଟଙ୍କା, 2000 ଟଙ୍କା କହିବେ କଥା ପକାଇଲେ, ଭାଇନାମାନେ ତୁମେ କୋଉଠି ଯାଉଛ ଭାଇନାମାନେ? ହେଲା, ଆରେ ତୁମେ ଜାଣିନ ରେ, ଆମେ ବଡ଼ ବଡ଼ ମେଡ଼ିକାଲ ଯାଉଛୁ, ବଡ଼ ବଡ଼ କୋର୍ଟକୁ ଯାଉଛୁ, ବଡ଼ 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 ଅଫିସରେ ଯାଉଛୁ, ବଡ଼ ବଡ଼ ଡକ୍ଟର ପାଖରେ ଯାଉଛୁ, ବଡ଼ ବଡ଼ ଥାନାରେ ଯାଉଛୁ, ବଡ଼ ବଡ଼ ଜାଗାରେ ଆମେ ଯାଉଛୁ। ଜାଣିଛ, ସେଟା ପାଇଁ ପରା ଆମକୁ ବେନ୍ କରିଦେଲେ। ଆମେ ଆରି ଚଳୁନୁନି, ଆମେ ଆରି ଚଳୁନୁନି। ହିନସ୍ତିଆ ମାନେ ପ୍ରଭୁ ଦେବା ଟଙ୍କାକୁ ଧରବେ ଆରି ପ୍ରଭୁଙ୍କୁ ଠକବେ। ସେଟା ପାଇଁ ଏମାନେ ଠକି ହୋଇ ଯାଉଛି। ଯିଏ ଠକେଗା ଓ ଠକି ହୋଗା, ବୁଝିଲେ କି ନାଇଁ? ଠକେଗା ବୋଲେ ହିନ୍ଦୀରେ ମାରବାଟା ବୋଧେ ନାଇଁ କି? ଓଡ଼ିଆରେ ମୁଇଁ କହିଦେଲି। ଆରେ ହଁ, ଯିଏ ଠକେଗା ଓ ଠକି ହୋଗା। ପ୍ରଭୁ କ'ଣ ଭିକାରୀ କି? ଚିର୍ଲାଟା, ଫାଟଲାଟା, କାମ ନ ଦେବାଟା, କୁଇରଟା ମାନେ ଯୀଶୁ ବାପା କାମ କର ପାପ ବୋଲିକରି ଆଣି ଦେଉଛି 10 ଟଙ୍କା। ହଁ, ଏଟାକୁ 5 ଟଙ୍କା ଚା ପିଅ, 2 ଟଙ୍କା ବିସ୍କୁଟ କିଣ, 3 ଟଙ୍କା ଧରିଥାଅ, ସନ୍ଧ୍ୟାରେ କିଣି ଖାଇବ ସିନା, ନାଇଁ କି? ହଁ, ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରୁ ଯଦି ଆମେ ଠିକ୍ସେ ବଞ୍ଚି ପାରିବା ନାହିଁ, ଆମର ଘରେ ଥିବାଟା ମଧ୍ୟ କ'ଣ ହେଇଯିବ? ଜିରୋ ହେଇଯିବ। ଆମେନ୍, ହାଲେଲୁୟା। ଏଥିପାଇଁ ଆମେ ସବୁ ବିଷୟରେ ପ୍ରଭୁଙ୍କ ଠାରୁ ନିର୍ଭର ରଖିବାର ଅଛି, ସବୁ ବିଷୟରେ ନିର୍ଭର ରଖିବାର ଅଛି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କେବେ ଛାଡ଼ିବେ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବି, ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆମେ ସବୁ ବିଷୟରେ ବିଶ୍ୱସ୍ତ ହେବା ଦ୍ୱାରା ଆମେ ଦୟା ପାଇପାରିବା, ଅନୁଗ୍ରହ ପାଇପାରିବା। ଆମେ ଦେଖୁଥିଲୁ, ଯେଉଁମାନେ ପ୍ରଭୁଙ୍କଠାରୁ ନିର୍ଭର ରଖନ୍ତି, ଯେଉଁମାନେ ପ୍ରଭୁଠାରୁ ଆଶା ରଖନ୍ତି, ଭରସା ରଖନ୍ତି, ସେମାନେ ସଫଳତା ହାସଲ କରନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବି। ମୋର ପ୍ରିୟ ଲୋକମାନେ, ଏମିତି ତ ଆହୁରି ଆହୁରି ମୋତେ ଭିତରେ ପକାଇ ଦେଉଛନ୍ତି ପବିତ୍ର ଆତ୍ମା, କିନ୍ତୁ ମୁଁ ନିଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ, ପ୍ରଭୁ ମୋତେ କ୍ଷମା କରନ୍ତୁ, ଦୟା କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ଆଜ୍ଞା, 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 ମୋର ଲାଇଫ୍ ଆଉ ଅଲଗା ଅଲଗା ରାସ୍ତା କିଛି ନାହିଁ ଆଜ୍ଞା। ଆପଣମାନଙ୍କ ଆଜି ମୁଁ କହୁଛି, ବିଳମ୍ବ ହୋଇଥିଲେ କ୍ଷମା କରିବେ। ମୋତେ ଅଲଗା ରାସ୍ତା ନାହିଁ, ଅଲଗା କାମ ନାହିଁ, ଅଲଗା ଧନ୍ଦା ନାହିଁ। ପ୍ରଭୁଠାରେ ବଞ୍ଚିବାଟା ଗୋଟେ ଏକା ରାସ୍ତା, ଫୁଲ୍ ଟାଇମ୍ ମିନିଷ୍ଟ୍ରି। ଆମେନ୍, ହାଲେଲୁୟା। ଫୁଲ୍ ଟାଇମ୍ ମିନିଷ୍ଟ୍ରି, ଅଲଗା କାମ ଦାମ କିଛି ନାହିଁ। ମାପ୍ରୁ ଖାଇବାକୁ ଦେଲେ ଖାଇବାଟା, ନହେଲେ ଚୁପଚାପ ହେଇ ଭୋକ ଉପାସ ବି ରହିବାଟା, ଆର୍ ଅଲଗା କାମ କିଛି ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆପଣମାନେ ଧୈର୍ଯ୍ୟ ସହକାରେ ବସିଥିବାରୁ ମୁଁ ପୁନର୍ବାର ଆପଣମାନଙ୍କୁ ମୁଁ ଆମର ଅନ୍ତର ସହିତ ଆପଣମାନଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼ ଜଣାଉଛି। ମୋର ପ୍ରିୟ ଲୋକମାନେ, ଆମେ ଶେଷ ଦିନରେ ଅଛୁ। ପ୍ରଭୁଙ୍କ ସହିତ ଭରସା ରଖିବା, ପ୍ରଭୁଙ୍କ ସହିତ ଆମେ ବିଶ୍ୱାସ ରଖିବା, ପ୍ରଭୁଙ୍କ ସହିତ ଆମେ ଚାଲିବା, ପ୍ରଭୁଙ୍କ ସହିତ ଆମେ ବଢ଼ିବା, ପ୍ରଭୁଙ୍କ ଠାରୁ ଆମେ ଅନୁଗ୍ରହ, ଦୟା, ଆଶୀର୍ବାଦ ପ୍ରାପ୍ତ ହେବା। ଦିନେ ଆସିବ, ସ୍ୱର୍ଗରାଜ୍ୟର ଅଂଶ ହେବା, ପ୍ରଭୁଙ୍କ ସହିତ ଆମେ ଜୀବନ କାଟିବା। ପ୍ରଭୁ ଏଇ ଅଳ୍ପ ଚିନ୍ତା ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise Lord, praise Lord.